ସମସ୍ତଙ୍କୁ ସ୍ୱାଗତ, ବନ୍ଦେ ମାତରମ୍, ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ ଭକ୍ତିରେ ଅଛି ଶକ୍ତି। ତେଣୁ ଆଲୋଚ୍ୟ ବିଷୟବସ୍ତୁ ଆମେ ବାଛିଛନ୍ତି ଭକ୍ତି। ଭଜ ଧାତୁରେ ତିନ ପ୍ରତ୍ୟୟ ହେଇ ଭକ୍ତି ହୋଇଛି, ତେଣୁ ଭଜିବାକୁ ପଡ଼ିବ। ଭଜନର, କୀର୍ତ୍ତନ ଏସବୁ ଜିନିଷ ଭକ୍ତିରେ ଆମେ ପାଉଛୁ। ତେଣୁ ଭକ୍ତି ଆମ ଭିତରେ ଅଛି। ଗୁରୁମାନଙ୍କ ପ୍ରତି ଭକ୍ତି, ଦେବତାମାନଙ୍କ ପ୍ରତି ଭକ୍ତି, ପିତାମାତାଙ୍କ ପାଇଁ ଭକ୍ତି। ତେଣୁ ଭକ୍ତି, ଭକ୍ତି, ଭକ୍ତି। ତେଣୁ ଏଇ ଭକ୍ତିର ସେଇ ବନ୍ଧନରେ ଦୁନିଆ ବନ୍ଧା, ଭଗବାନ ବନ୍ଧା। ତେଣୁ ସେଇ ଭକ୍ତିକୁ ଉପରେ ଆମେ ଆଜି ଆଲୋଚନା କରିବା। ଭକ୍ତିରେ ଥିବ ଶକ୍ତି, ତାକୁ ଆମେ ଆଲୋଚନା କରିବା। ଯିଏ ଭକ୍ତି ଯାହା ପାଖରେ ଥାଏ, ସିଏ ହେଉଛନ୍ତି ଭକ୍ତ। ଗୋଟେ ମନେ ପଡ଼ୁଛି, ଗୋଟେ ସମୟରେ ନାରଦଙ୍କୁ କୁହାଯାଏ ଯେ ଶ୍ରେଷ୍ଠ ଭକ୍ତ। ହନୁମାନ ହେଉଛନ୍ତି ରାମଚନ୍ଦ୍ରଙ୍କ ଶ୍ରେଷ୍ଠ ଭକ୍ତ, ନାରଦ ହେଉଛନ୍ତି ନାରାୟଣଙ୍କର ଶ୍ରେଷ୍ଠ ଭକ୍ତ। ତେଣୁ ଏଇଭଳି ଭକ୍ତ ଇତିହାସ ଆମ ଭିତରେ ଯାଉଁ, ଆମେ ଦେଖୁ, ଦେଖିବାକୁ ପାଉ। ଭକ୍ତ ଆଉ ଭଗବାନଙ୍କର ପରମ ଚରମ ବନ୍ଧନ, କେହି କାହାକୁ ଛାଡ଼ି ପାରନ୍ତି ନାହିଁ। ସମସ୍ତେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ସମସ୍ତେ ସେଇ ଏକ ହିଁ ସୂତ୍ରରେ ବନ୍ଧା, ଭକ୍ତ ଆଉ ଭଗବାନ। ଆମେ ଏଇ ଭକ୍ତି ଉପରେ ଯେତେବେଳେ ଚାହୁଁଛୁ, ଆମର ଭକ୍ତ କଥା ଆସି ପହଞ୍ଚେ, ଗୋଟେ କଥା ଆମକୁ ମନେ ପଡ଼େ। ନାରଦ ଦିନେ ନାରାୟଣଙ୍କୁ, ନାରଦଙ୍କ ମନରେ ବହୁତ ଗର୍ବ ଥିଲା, ସିଏ ହେଉଛନ୍ତି ଶ୍ରେଷ୍ଠ ଭକ୍ତ। କାରଣ 24 ଘଣ୍ଟା ନାରାୟଣ ନାରାୟଣ ହେଇକରି ସେ ବର୍ତ୍ତମାନ ବୁଲନ୍ତି, ସଚରାଚର ବିଶ୍ୱ ବୁଲନ୍ତି, ବିଶ୍ୱ ବ୍ରହ୍ମାଣ୍ଡରେ ବୁଲନ୍ତି। ତାଙ୍କ ଭିତରେ ଗର୍ବ ଥିଲା, ସେ ସବୁଠାରୁ ବଡ଼ ଭକ୍ତ। ଦିନେ ସେ ନାରାୟଣକୁ ଯାଇ ପଚାରିଲେ, କହିଲେ, ମୋ ଆପଣଙ୍କର ଶ୍ରେଷ୍ଠ ଭକ୍ତ କିଏ? ନାରାୟଣ ଟିକେ ଜାଣିଲେ, ତାଙ୍କ ଭିତରେ ଆସିଗଲା ଅହଙ୍କାର। ତେଣୁ କହିଲେ, ମୋର ଶ୍ରେଷ୍ଠ ଭକ୍ତ ହେଉଛି ମର୍ତ୍ତ୍ୟମଣ୍ଡଳରେ ଜଣେ ଅମୁକ ଗାଁର ଲୋକ, ଅମୁକ ଲୋକ। ନାରଦ ବିସ୍ମିତ ହେଲେ, କାରଣ ନାରାୟଣ ନିଶ୍ଚିତ ଭାବରେ ତାଙ୍କ ନାଁ ବୋଧେ କହିଥାନ୍ତେ, କିନ୍ତୁ କହିଲେ ନାହିଁ। ମର୍ତ୍ତ୍ୟମଣ୍ଡଳରେ ଏମିତି ଗୋଟେ ଲୋକ କଥା କହିଲେ। ତାପରେ ନାରାୟଣ କହିଲେ, ସେ କ'ଣ, ନାରଦ କହିଲେ, ସେ କ'ଣ କରୁଛନ୍ତି, ମୁଁ ତାଙ୍କୁ ଦେଖିବାକୁ ଯିବି। ତେଣୁ ନାରଦଙ୍କୁ ପଚାରିଲେ, ନାରାୟଣକୁ ପଚାରୁଛନ୍ତି ନାରଦ, ତାଙ୍କ ଠିକଣା କୁହନ୍ତୁ, ମୁଁ ଟିକେ ଦେଖିବି ସେ କେମିତିକା ଭକ୍ତ। ନାରାୟଣ କାଳ ବିଳମ୍ବ ନ କରିକି ତାଙ୍କ ଠିକଣା କଲେ, ଏଇ ଗାଁ, ଏଇ ଜାଗା, ତାଙ୍କ ନାଁ ଏଇଆ, ଘରର ଠିକଣା ଏଇଆ, ବାପା ମାଆଙ୍କ ଠିକଣା ଏଇଆ, ତେଣୁ ତୁମେ ଯାଇ ଦେଖା କରିପାର। ଏଇ କଥା ଶୁଣି ସାରିଲା ପରେ ନାରାୟଣ କାଳ ବିଳମ୍ବ, ନାରଦ କାଳ ବିଳମ୍ବ ନ କରିକିରି, ସରି, ନାରଦ କାଳ ବିଳମ୍ବ ନ କରି ମର୍ତ୍ତ୍ୟଲୋକରେ ଗଲେ। ନିର୍ଦ୍ଦିଷ୍ଟ ସ୍ଥାନରେ ଯେଉଁ ଠିକଣା ନାରାୟଣ ଦେଇଥିଲେ, ସେଠି ଯାଇକରି ପହଞ୍ଚିଲେ। ଯାଇକରି ପହଞ୍ଚିଲା ବେଳକୁ କିଏ ସେ ନା, ସେ ଲୋକ ଯାହା ନାଁ କହୁଛନ୍ତି ଏକ ବୁଢ଼ାଟେ, ଗୋଟେ ଛୋଟିଆ ଚାଳ ଘରେ ରହୁଛନ୍ତି, ଗରିବ ଲୋକଟିଏ। ତଥାପି ତାଙ୍କ ଭିତରେ ଆଙ୍ଗଜାଇଟି ଅଛି। ସେ ଯେଉଁ ବୃଦ୍ଧଙ୍କୁ କହିଲେ, ମୁଁ 2-3 ଦିନ ଆପଣଙ୍କ ଘରେ ରହିବି। ବୃଦ୍ଧ ତାଙ୍କୁ ଆଲାଉ କଲେ ରହିବା ପାଇଁ। ବୃଦ୍ଧ ଚାଷ କାମ କରନ୍ତି, ସକାଳୁ ସକାଳୁ ଲଙ୍ଗଳ ବଳଦ ଧରିକିରି ଯାଆନ୍ତି, ହଳ ବଳଦ ନେଇକରି ଯାଆନ୍ତି, ଚାଷ କରିକିରି ଫେରନ୍ତି। ତେଣୁ ତାକୁ ମାଇନ୍ୟୁଟଲି ଅବଜର୍ଭ କରୁଛନ୍ତି ନାରଦ ଯେ କେମିତି, କାହିଁକି ସେ ଭଗବାନଙ୍କର ସେଇ ପରମ ଭକ୍ତ ହେଇଛି, ଯେଉଁ ଲିଷ୍ଟରେ ନାରଦଙ୍କ ଠାରୁ ମଧ୍ୟ ସେ ଆଗରେ ଅଛନ୍ତି। ତେଣୁ ଦେଖିଲେ ସେ ଲୋକ କ'ଣ କରୁଛି ନା, ଶୋଇ ଦିନ ସାରା କିଛି ନାହିଁ, ଶୋଇଲା ବେଳକୁ ଥରେ ନାରାୟଣ ବୋଲି କହୁଛନ୍ତି, ଶୋଉଛନ୍ତି, ସକାଳୁ ଉଠିଲା ବେଳକୁ ଥରେ ନାରାୟଣ ବୋଲି କହୁଛନ୍ତି। 2-3 ଦିନ ଲକ୍ଷ୍ୟ କରିସାରିଲା ପରେ ମର୍ତ୍ତ୍ୟ ଲୋକରୁ ବିଦାୟ ନେଇକରି ସେ ଗଲେ। ମନ ଭିତରେ ଅନେକ ଆଙ୍ଗଜାଇଟି ଅଛି, ଅନେକ କ୍ଷୋଭ ଅଛି। ଯାଇ ନାରାୟଣକୁ ପହଞ୍ଚୁଛନ୍ତି, କହୁଛନ୍ତି, ମୋତେ ଯେଉଁଠିକି ପଠେଇଥିଲ ମୁଁ ସେ ଲୋକ ପାଖକୁ ଗଲି ଏବଂ ସେ ତାଙ୍କୁ ଦେଖିଲି, ଦେଖା କଲି। ସେ ହେଉଛନ୍ତି ଏଇଭଳିଆ, ଶୋଇଲା ବେଳକୁ ଥରେ ନାରାୟଣ କହୁଛନ୍ତି ଆଉ ଉଠିଲା ବେଳକୁ ଥରେ ନାରାୟଣ କହୁଛନ୍ତି। ଆପଣ କେମିତି ତାକୁ କହିବେ ଯେ ସେ ହେଉଛନ୍ତି ଶ୍ରେଷ୍ଠ ଭକ୍ତ? କହିଲେ, ଏଇ କଥା ନା? ହଁ। ଆଚ୍ଛା, ତୁମେ ଗୋଟେ କାମ କର। ନା କ'ଣ? ତୁମକୁ ଆଉ ଥରେ ବିଶ୍ୱ ଭ୍ରମଣ ପରିକ୍ରମାରେ ତୁମକୁ ଯିବାକୁ ପଡ଼ିବ। ଫାଇନ୍, ଯିବି, କିଛି ଅସୁବିଧା ନାହିଁ। କିନ୍ତୁ ଯିବା ବେଳକୁ ଗୋଟେ କାମ କରିବ। ନା କ'ଣ? ତାକୁ ଗୋଟେ ଜିନିଷ ଦେବି, ତୁମକୁ ଗୋଟେ କାମ କରିବାକୁ ପଡ଼ିବ। ନା ହଁ। ଏକଦମ ଗୋଟେ ଦୀପଟେ, ତା ଦେହରେ ପୁରା ପ୍ୟାକ୍ କରିଦେଇଛନ୍ତି ତେଲ, ଘିଅ। ପୁରା ନବ ବିଶ୍ୱ ବ୍ରହ୍ମାଣ୍ଡ ବୁଲିବ, ପରିକ୍ରମା କରିକିରି ଆସିକିରି ପହଞ୍ଚିବ, କିନ୍ତୁ ଗୋଟିଏ ଡ୍ରପ୍ ତେଲ ଯେମିତି ତଳେ ପଡ଼ିନଥିବ। ରାଜି ନା? ହଁ, ମୁଁ ରାଜି। ଗଲେ, ଯାଇକିରି ପହଞ୍ଚିଲେ, ବୁଲିଲେ, ବୁଲି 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 ବୁଲିକିରି ଆସିଲେ। ଅନେକ ଦିନ ପରେ ଆସିକିରି ପହଞ୍ଚିଲା ପରେ ନାରାୟଣଙ୍କ ପାଖରେ ପହଞ୍ଚିଲେ। ନାରାୟଣ ତାକୁ welcome କଲେ। କ'ଣ ହେଲା?
ନା, ଦେଖ, ଗୋଟିଏ ବିନ୍ଦା ପାଣି ତେଲ ମଧ୍ୟ ତଳେ ପଡ଼ିବ, ଯେମିତି ଥିଲା ସେମିତି ନେଇକି ଆସ। ଫାଇନ୍, ରଖିଦିଅ। ଆଚ୍ଛା, ଆ ଭିତରେ ତୁମେ ଯେଉଁ ଗଲ, ଏତେ ଦିନ ବୁଲିଲ, ତୁମେ କେତେ ଥର ନା ମୋ ନାମ ଜପ କରିଛ? କହିଲା, କେମିତି କ'ଣ ନାମ ଜପ କରିବି? ମୋର ତ ଦୃଷ୍ଟି ଥିଲା ସେଇ ତେଲ କେତେବେଳେ ଖସି ପଡ଼ିବ, କାଳେ ଖସି ପଡ଼ିବ, ମୁଁ କାଳେ ଡିସ୍କ୍ୱାଲିଫାଏଡ଼୍ ହେଇଯିବି, କାରଣ କ'ଣ ହେବ, ସେଇ ତାରି ଉପରେ ମୋର ଦୃଷ୍ଟି ଥିଲା। ତେଣୁ ମୁଁ ଏ ତେଲକୁ ଆଉ ଦେଖିବା କଥା ଚିନ୍ତା କରିନି। ନାରାୟଣ କହିଲେ, ଏଥର ପ୍ରଶ୍ନର ଉତ୍ତର ପାଇଲ ତ? ନା। ସେଠି ତେଲର ଚିନ୍ତା ଯେତେବେଳେ ନ ପଡ଼ିବାର ଚିନ୍ତା ପଡ଼ିଛି, ତୁମେ 24 ଘଣ୍ଟା ତେଲ ଭିତରେ ରହିଛ, ଭଗବାନଙ୍କୁ ଭୁଲି ଯାଇଛ। ତେଣୁ ସେଇଭଳିଆ ସଂସାର ଭିତରେ ରହିଥିବା ଲୋକ ସମସ୍ତେ ଭଗବାନଙ୍କୁ ଭୁଲିଛନ୍ତି, କାରଣ ସେଇ ତେଲ ଚକରରେ ସମସ୍ତେ ଅଛନ୍ତି। ତୁମେ ଯେମିତି ଥିଲ ଜୀବନରେ, ତୁମେ କିଛି ଦିନ ଯାଇକରି ବୁଲିକି ଆସିଲ, ସେମାନେ ଯେଉଁ ଜୀବନର ପରିକ୍ରମା କରୁଛନ୍ତି, ସଂକ୍ଷିପ୍ତ ଜୀବନ, ତାରି ଭିତରେ ସେମାନେ ବୁଲୁଛନ୍ତି। କିନ୍ତୁ ତୁମେ କ'ଣ କରୁଛ ନା, ସନ୍ନ୍ୟାସୀ, ତୁମର କିଛି ଚିନ୍ତା ନାହିଁ, ଖାଇବା ପିଇବା ଚିନ୍ତା, ଘର ଦ୍ୱାର, ପିଲା ଛୁଆ ଏସବୁ ଚିନ୍ତା, ଦେହ ପା, ରୋଗ, ସ୍ୱାସ୍ଥ୍ୟ, ପଇସା, ଚଳିବା, ଦୁଃଖ, ଦାରିଦ୍ର୍ୟ, ଦୈନ୍ୟ, ଏସବୁ କିଛି ଜିନିଷ ନାହିଁ। ତୁମେ ତୁମର ଆରାମରେ ବୁଲୁଛ। କିନ୍ତୁ ସିଏ ଲୋକ କ'ଣ କରୁଛନ୍ତି? ସଂସାର କରୁଛନ୍ତି। ତାରି ଭିତରେ ଗୋଟେ ବୁଢ଼ା ସଂସାର ଚଳେଇ ପରିଶ୍ରମ କରି ଅନ୍ତତଃ ଦୁଇଥର ତ ଦିନରେ ସମୟ ପାଉଛି, ଉଠିଲା ପରେ ଥରେ ଆଉ ଶୋଇଲା ପରେ ପୂର୍ବରୁ ଥରେ ନାରାୟଣ ବୋଲିକରି କହୁଛି। ତେଣୁ ଚିନ୍ତା କରି ଦେଖ, ସେ ହେଉଛି କାହା କେଡ଼େ ଶ୍ରେଷ୍ଠ ଭକ୍ତ। ଏଇ କଥା ଶୁଣି ସାରିଲା ପରେ ନାରଦ ବୁଝିଗଲେ ଯେ ସଂସାର, ସନ୍ନ୍ୟାସ ଏସବୁ ଭିତରେ ପାର୍ଥକ୍ୟ କ'ଣ ବୁଝିଲେ। ମା କହନ୍ତି, ଭକ୍ତି ହେଉଛି ଏଇଭଳିଆ ଜିନିଷ, ଯେଉଁ ଭକ୍ତି ହୃଦୟ କନ୍ଦରରେ ଏକାଗ୍ର ଏବଂ ନୀରବ ହୋଇ ରହିଥାଏ, ଯେଉଁ ଭକ୍ତି ହୃଦକନ୍ଦରରେ, ହୃଦୟ କନ୍ଦରରେ ଏକାଗ୍ର ଏବଂ ନୀରବ ହୋଇ ରହିଥାଏ, ମାତ୍ର ସେବାକର୍ମ ଏବଂ ଆନୁଗତ୍ୟ ରୂପରେ ପ୍ରକାଶିତ ହୁଏ, ତାହା କୌଣସି ପ୍ରକାର କୋଳାହଳମୟ ଏବଂ କ୍ରନ୍ଦନଶୀଳ ଭକ୍ତିଠାରୁ ଅଧିକ ଶକ୍ତିଶାଳୀ, ଅଧିକ ସତ୍ୟ, ଅଧିକ ବିଦ୍ୟା ଦିବ୍ୟ। ଆମେ କ'ଣ କରୁଛୁ ନା, ନାରାୟଣ ନାରାୟଣ କହି ବୁଲୁଛୁ, ଝାଞ୍ଜ ବଜାଉଛୁ, କୀର୍ତ୍ତନ କରୁଛୁ, କୋଳାହଳ କରୁଛୁ, ମାର୍ଗ ପରିକ୍ରମା, ଗ୍ରାମ ପରିକ୍ରମା କରୁଛୁ, ନଗର ପରିକ୍ରମା କରୁଛୁ, ଏଇଆ ସବୁ କରୁଛୁ, ଚିତ୍କାର କରୁଛୁ, ମାଇକି ଲଗେଇ ଦେଇଛୁ। ଆମେ ଭାବୁଛୁ ଆମେ ବହୁତ ବଡ଼ କଥା କହୁଛୁ। କିନ୍ତୁ ମା କହନ୍ତି, ଯେଉଁ ଭକ୍ତି, ତାକୁ ଆମେ ଭକ୍ତି ବୋଲି ଭାବୁଛୁ, ଜପ ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେଶ୍ୟାମ, ଭଜ ନିତାଇ ଗୌର ରାଧେଶ୍ୟାମ, ହରେ କୃଷ୍ଣ ହରେ ରାମ। ତେଣୁ ହରେ କୃଷ୍ଣ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେଇଭଳିଆ ଆମର ମଧ୍ୟ ସେମିତି କିଛି କମ୍ ନାହିଁ। ଆମେ ଭକ୍ତି କରୁଛୁ ବୋଲିକରି ଆମେ ଚିତ୍କାର କରୁଛୁ, ମାଇକି ଲଗାଉଛୁ, ଗ୍ରାମ ଆମେ ମଧ୍ୟ ସେଇ ଗ୍ରାମ ପରିକ୍ରମା କରୁଛୁ, ସେଇଟାକୁ କରୁଛୁ, କିନ୍ତୁ ଟିକେ ଅଲଗା ରୂପରେ ସେଇ ଜିନିଷ ଆମେ କରୁଛୁ। ସେମାନେ ଯାହା କରୁଛନ୍ତି ଆମେ ସେଇଆ କରୁଛୁ, ଅନ୍ୟ ନାଁରେ, ଅନ୍ୟ ରୂପରେ, ଅନ୍ୟ ବର୍ଣ୍ଣରେ, ଅନ୍ୟ ଷ୍ଟାଇଲରେ। ଆମେ ଟିକେ ଏଜୁକେସନ୍ ମୁଣ୍ଡଟାକୁ ଖଟେଇକିରି କରୁଛୁ, ଏଇଆ କଥା, ଆଉ କିଛି ନାହିଁ। କିନ୍ତୁ ଆମେ ତାହା ହିଁ କରୁଛୁ। କିନ୍ତୁ ଆମେ ସମ୍ରାଟ ତଳେ ପୋଷାକ ତଳେ ସମ୍ରାଟ ବି ଲଙ୍ଗଳା। ତେଣୁ ଆମେ ମଧ୍ୟ ସେଇଆ କରୁଛୁ, କିନ୍ତୁ ଟିକେ ଅଲଗା ଷ୍ଟାଇଲରେ ଆମେ କରୁଛୁ। ତେଣୁ ଯେଉଁ ଭକ୍ତି ହୃଦୟ କନ୍ଦରରେ ଏକାଗ୍ର ଏବଂ ନୀରବ ହୋଇ ରହିଥାଏ, ଭକ୍ତି ହୃଦୟ କନ୍ଦରରେ ଏକାଗ୍ର ଏବଂ ନୀରବ ହୋଇ ରହିଥାଏ, ମାତ୍ର ସେବାକର୍ମ ଏବଂ ଆନୁଗତ୍ୟ ରୂପରେ ପ୍ରକାଶ ହୁଏ। ତାର ପ୍ରକାଶ ହେଉଛି କ'ଣ? ସର୍ଭିସ୍, ଅବ୍ଲିଗେସନ୍, ଆନୁଗତ୍ୟ ଏବଂ ସେବା କର୍ମ ଆରି ରୂପରେ ପ୍ରକାଶିତ ହୁଏ। ସେଇ ଯେଉଁ ଭକ୍ତି ଭିତରେ ଥିବ, ହୃଦୟ କନ୍ଦର ଭିତରେ ଥିବ, ଏକାଗ୍ର ଏବଂ ନୀରବ ହୋଇ ରହିଥିବ, ଏକ୍ସପ୍ରେସନ୍ ତା ରିଫ୍ଲେକ୍ସନ୍ ଥିବ କେଉଁଠି ନା ସେବାକର୍ମ ଏବଂ ଆନୁଗତ୍ୟ ରୂପରେ ପ୍ରକାଶିତ ହେବ। ସିଏ ସେଇ ଯେଉଁଟା ସର୍ଭିସ୍ କରୁଥିବ, କାମ କରୁଥିବ, ଆନୁଗତ୍ୟ ଥିବ, ତାହା ଯେକୌଣସି ପ୍ରକାର କୋଳାହଳମୟ ଏବଂ କ୍ରନ୍ଦନଶୀଳ ଭକ୍ତିଠାରୁ ଅଧିକ ଶକ୍ତିଶାଳୀ, ଅଧିକ ସତ୍ୟ ଏବଂ ଅଧିକ ଦିବ୍ୟ। ଏଇ ଜିନିଷ ଜାଣିଲେ ଆମେ ଭକ୍ତି କ'ଣ ଆମେ ନିଶ୍ଚିତ ଭାବରେ ବୁଝିପାରିବୁ। ତେଣୁ ସେଇଠୁ ଆମେ କେମିତି କରିବା? ଦୀପ ଜାଳିକରି ବସିବା, କୋଳାହଳ କରିବା, ନା କର୍ମ ମାଧ୍ୟମରେ, ଅବ୍ଲିଗେସନ୍ ମାଧ୍ୟମରେ, ଆକ୍ଟିଭିଟି ମଧ୍ୟରେ, ମୁଭମେଣ୍ଟ ମଧ୍ୟରେ ତାକୁ ପ୍ରକାଶ କରିବା? ଏଇଟାକୁ ଏ ମେସେଜରୁ ଆପଣମାନେ ବୁଝିନେବେ। ତାପରେ କହୁଛନ୍ତି, ଏକନିଷ୍ଠ ଭକ୍ତି ଗଙ୍ଗା ଜଳ ଠାରୁ ମଧ୍ୟ ଆହୁରି ଫଳପ୍ରଦ। ଏକନିଷ୍ଠ ଭକ୍ତି ଗଙ୍ଗା ଜଳ ଠାରୁ ମଧ୍ୟ ଆହୁରି ପବିତ୍ର। ତେଣୁ ଏଇସବୁ ଯେଉଁ ଜିନିଷ ଭିତରେ, ତା ଭିତରେ ଆସିବ କେତେ ଗୁଡ଼ିଏ ଜିନିଷ ଆସିବ। ଗୋଟେ ହେଉଛି ନୈବେଦ୍ୟ। ଈଶ୍ୱରଙ୍କ ଠାରେ ନିବେଦିତ ହେବା ସକାଶେ ଏବଂ ଜୀବନ ପୁଷ୍ପ ସ୍ୱତଃ ମୁକୁଳିତ ହେବା ଆବଶ୍ୟକ। କେମିତି କ'ଣ ହେବ? କଢ଼ଟାକୁ ନେଇକରି ଆପଣ ମନ୍ଦିରରେ ନେଇକି ଥୋଉଛନ୍ତି କି? ଅଧିକାଂଶ ସମୟ ଥୋଉଛନ୍ତି। କାଳେ କାଲିକି ମିଳିବନି ଫୁଲ, ତେଣୁ ତାକୁ ଆଣିକରି 2 ଦିନ ଫ୍ରିଜରେ ରଖିଦେବା। ଆସନ୍ତାକାଲି ପହରଦିନ ଗଣେଶ ପୂଜା ହେବ, ଫୁଲ ରେଟ୍ ବଢ଼ିଯିବ, ତେଣୁ ଫୁଲ ହାର ଆମେ କିଣି ଆଣିକରି ତାକୁ କ'ଣ କରିବା, ନହେଲେ ଫୁଲ ଟୁକୁଡ଼ା ଫୁଲ ଆଣିକରି ତାକୁ କ'ଣ କରିବା, ଗୋଟିକିଆ ଫୁଲ ଆଣିକରି ଫ୍ରିଜରେ ରଖିଦେବା। 4 ଦିନ ପୂର୍ବରୁ ତୋଳା ହେଲାଣି, ଫ୍ରିଜରେ ସତେଜ ଅଛି, ତାକୁ ନେଇ ଭଗବାନଙ୍କୁ ଦେବା।
ତେଣୁ ଏଇ ଯେଉଁ କହୁଛନ୍ତି, ଏଇ ଯେଉଁ ଚିନ୍ତା, ଏଇ ଯେଉଁ ଚେତନା ଭିତରେ ଆମେ ଆଜି ନୁହେଁ, ଆବହମାନ କାଳରୁ ରହିଛନ୍ତି। ଆଜି ମଧ୍ୟ ସେଇଥିରେ ଅଛନ୍ତି, ଆଗକୁ ମଧ୍ୟ ତାହା ଚେତନା ପରିବର୍ତ୍ତନ ନହେଲେ ତାହା ହିଁ ରହିବ। ଈଶ୍ୱରଙ୍କ ଠାରେ ନିବେଦିତ ହେବା ସକାଶେ ଜୀବନ ପୁଷ୍ପ ସଦ୍ୟ ସ୍ୱତଃ ମୁକୁଳିତ ହେବା ଦରକାର। ତାକୁ ଟାଣି ଟୁଣିକରି ତା ପାଖୁଡ଼ାକୁ ମେଲିକରି ଖୋଲିବାକୁ ପଡ଼ିବ ନାହିଁ। ସୂର୍ଯ୍ୟ ଆସିଲେ ଆପେ ଆପେ ପଦ୍ମ ବିକଶିତ ଯିବ। ଚନ୍ଦ୍ର ଆକାଶକୁ ଆସିଲେ କଇଁ ଫୁଲ ନିଜେ ନିଜେ ଖୋଲିବ। କିନ୍ତୁ ଆମେ ତାକୁ ଟାଣି ଆଣି ଫ୍ରିଜରେ ରଖୁଛୁ। ଆମର ଯେଉଁଦିନ ଦରକାର, ଆମେ ସେଇଦିନ ତା ପାଖୁଡ଼ାକୁ ମେଲିକରି କ'ଣ କରୁଛୁ ନା ଫୁଟଉଛୁ। ତେଣୁ ଜୀବନଟା ସେଇଭଳିଆ, ଗୋଟେ ସମୟରେ ଆସିକରି ପହଞ୍ଚିଲା ପରେ ଆପେ ଆପେ ଖୋଲିଯିବ। ସନ୍ତାନ ସମ୍ଭବା ମା ଯିଏ ପିଲାଟାକୁ ଜନ୍ମ ଦେଉଛି, ଯେତେ ଲୁଚିଲେ, ଘର ଲୁଚିଲେ, ଯାହା ପିନ୍ଧୁ ଜଣାପଡ଼ିବ, ଯେ ସନ୍ଦେହ କରିବାର ନାହିଁ। ନୈବେଦ୍ୟ କହୁଛନ୍ତି କ'ଣ ନା ସତ୍ତାର ସକଳ ଗତିବୃତ୍ତି। ଠିକ୍ ସେଇଭଳିଆ ଫୁଲଟା ଯେମିତି ସେତି ସ୍ୱତଃ ଫୁଟୁଛି, ସେମିତି ଜୀବନ ମଧ୍ୟ ସ୍ୱତଃ ଫୁଟିବା ଉଚିତ। Life must blossom like a flower offering itself for the divine. ଜୀବନ ସ୍ୱତଃ ଭାବରେ ଫୁଟିବ, କାହା ଭଳିଆ ନା ଫୁଲ ଭଳିଆ, offering itself for the divine, ଭଗବାନଙ୍କ ପ୍ରତି ନିବେଦିତ ହେଇଯାଇକରି। ପୁଣି ନୈବେଦ୍ୟ କହୁଛନ୍ତି କ'ଣ? ନିବେଦନର ଭାବ ନୈବେଦ୍ୟ। ନୈବେଦ୍ୟ ହେଉଛି କ'ଣ? ସତ୍ତାର ସକଳ ଗତିବୃତ୍ତି, ସତ୍ୟ ଏବଂ ମିଥ୍ୟା, ଭଲ ଏବଂ ମନ୍ଦ, ଠିକ୍ ଏବଂ ଭୁଲ, କଣ୍ଟ୍ରାରି ବୋଥ୍। କ'ଣ କହୁଛନ୍ତି? ସତ୍ତାର ସକଳ ଗତିବୃତ୍ତି, ସତ୍ୟ ହେଉ, ଅପୋଜିଟ୍ରେ ମିଥ୍ୟା ହେଉ, ଭଲ ବା ମନ୍ଦ, ଠିକ୍ ବା ଭୁଲ ସହିତ ରୂପାନ୍ତର ନିମିତ୍ତ ଈଶ୍ୱରଙ୍କ ଠାରେ ତୁମର ସମଗ୍ର ସତ୍ତାର ଉପସ୍ଥାପନା। ତେଣୁ ସବୁ ଗୁଡ଼ାକ ସମଗ୍ର ସତ୍ତା, ସକଳ ଅଂଶ, ସକଳ ଗତିବୃତ୍ତି, ସକଳ ଚିନ୍ତା, ସକଳ ଚେତନା, ସବୁ ଯାକ କ'ଣ କରିବ ନା ସେଇ ଈଶ୍ୱରଙ୍କ ଠାରେ ତୁମର ସମଗ୍ର ସତ୍ତାର ଉପସ୍ଥାପନା। ତାପରେ ପୁନର୍ବାର କହୁଛନ୍ତି, ତୁମର ସକଳ ସଂଶୟକୁ ଆନ୍ତରିକ ଭାବରେ ଈଶ୍ୱରଙ୍କ ପାଖରେ ଅର୍ପଣ କରିଦିଅ, ତୁମେ ଆଲୋକ ଗ୍ରହଣ କରିବାକୁ ସମର୍ଥ ହେବ। ଦେଇଦିଅ, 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 ସିଏ ତୁମକୁ ସବୁ ହିସାବ ପତ୍ର କରି କଡ଼ାଗନ୍ଦା ହିସାବରେ ତୁମକୁ ଦେଇଦେବେ। ନଦେଲେ ପାଇବି କ'ଣ? ମନ୍ଦିର ତ ମୋର ଅହଙ୍କାରରେ ପୂର୍ଣ୍ଣ, ଜାଗା ନାହିଁ, ସେ ଆସିଲେ ବି ରହିବ କେଉଁଠି? ତେଣୁ ଉତ୍ସର୍ଗ ସମ୍ପୂର୍ଣ୍ଣ ରୂପେ ତୁମେ ଯାହା ଏବଂ ତୁମର ଯାହା ସବୁ କର, ସବୁ କିଛିକୁ ଆନ୍ତରିକ ଭାବରେ ଉତ୍ସର୍ଗ କରିବା ହେଉଛି ସାଧନା ପାଇଁ ଧ୍ୟାନ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ, ଅଧିକ ଫଳପ୍ରସୂ। ଯାହା ତୁମେ ଯାହା ତୁମର ଯାହା ସବୁ ଅଛି, ସବୁ କିଛିକୁ ଆନ୍ତରିକ ଭାବରେ ଉତ୍ସର୍ଗ କରିଦିଅ। ତାପରେ ଦେଖିବ କ'ଣ କରିବ ନା ଆସିକରି ପହଞ୍ଚିବ ନା ଆତ୍ମନିବେଦନ। ଯେତେବେଳେ ଆମର ସମଗ୍ର ଚିନ୍ତା ଈଶ୍ୱରାଭିମୁଖୀ ଏବଂ ସମଗ୍ର ସତ୍ତା ନିକଟରେ ସମର୍ପିତ, ସେତେବେଳେ ହେଉଛି କ'ଣ, ତାଙ୍କରି ସମଗ୍ର ସତ୍ତା ଯେତେବେଳେ ତାଙ୍କରି ନିକଟରେ ସମର୍ପିତ ହେଇଯିବ, ସେତେବେଳେ ସତରେ ପ୍ରତ୍ୟେକ ବସ୍ତୁ ଦେଖିବ କେତେ ସୁନ୍ଦର, ଚମତ୍କାର, ସରଳ ଏବଂ ପ୍ରଶାନ୍ତ ହୋଇ ଉଠିବ। ତେଣୁ ସବୁ ଯାକ ସେଇ ଜିନିଷ ରହୁଛି ସମର୍ପଣ। ଆଜି ଗୋଟେ ମନେ ପଡ଼ୁଥିଲା, ଚମତ୍କାର ଜିନିଷଟିଏ ମନେ ପଡ଼ୁଥିଲା ମୋର। କହୁଛି, ବୁଦ୍ଧଦେବଙ୍କ ପାଖରେ ଜଣେ ଶିଷ୍ୟ ଯାଇକରି ପହଞ୍ଚୁଛନ୍ତି ଏବଂ ପ୍ରଶ୍ନ ପଚାରୁଛନ୍ତି, ପ୍ରଭୁ, ବହୁତ ଗରିବ, ବହୁତ ଗରିବ, ଖାଇବାକୁ ପାଉନି, ଦରିଦ୍ରଟିଏ, ମୁଁ କାହିଁକି ଏମିତି ହେଲି? ସମସ୍ତେ ଖୁସିରେ ଅଛନ୍ତି, ମୁଁ କାହିଁକି ଖୁସିରେ ରହିପାରୁନି? ମୁଁ କାହିଁକି ଏତେ ଦୁଃଖୀ, ବହୁତ ଦୁଃଖୀ? ସେଠୁ ଶୁଣି ସାରିଲା ପରେ ବୁଦ୍ଧଦେବ ଟିକେ ରହିଲେ, ହସିଦେଲେ, କହିଲେ, ତୁମେ କାହିଁକି ଦୁଃଖୀ ହେଇଛ ବୋଲିକି ସୁଖରେ ରହିପାରୁନା ଜାଣିଛ ନା? କାହିଁକି ଜାଣିପାରୁନା, ବୁଝିପାରୁନା ନା? କାହାକୁ କିଛି ଦେଇନ ଆଉ ସେଇଥିପାଇଁ ଅସୁଖୀ। ମୁଣ୍ଡରେ ହାତ ଦେଇକରି ଗରିବ ଲୋକଟା ବସିଗଲା। କହିଲା, ପ୍ରଭୁ, ଆପଣ କ'ଣ କହୁଛନ୍ତି ବୁଝିଛନ୍ତି ନା କ'ଣ? ଏତେ ଗରିବ ଯେ ଦୁଇ ଓଳା ଥରେ ମୁଁ ଖାଇବାକୁ ପାଏନା, ଅଧିକାଂଶ ସମୟ ଉପାସ ରହେ। ସେକେଣ୍ଡ ଜିନିଷ ହେଉଛି କ'ଣ ନା ଦେବା ପାଇଁ ମୋ ପାଖରେ ଖାଇବାକୁ ତ ନାହିଁ, ମୁଁ ଦେବି କେମିତି? ତାହାର ଅର୍ଥ ହେଉଛି ଆପଣ କ'ଣ ମୋତେ ପରିହାସ କରୁଛନ୍ତି? ବୁଦ୍ଧଦେବ କହିଲେ, ନା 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 ନା, ମୁଁ କାହିଁ ପରିହାସ କରିବି? ସତ୍ୟ କହୁଛି, ତୁମେ ବୁଝିପାରୁନା। ନା କ'ଣ ତାହେଲେ ସତ୍ୟ କହୁଛନ୍ତି? ବୁଦ୍ଧଦେବ ଆଉ ଥରେ ହସୁଛନ୍ତି, କହୁଛନ୍ତି, ତୁମ ପାଖରେ ବହୁତ କିଛି, କିଏ କହିଲା ତୁମେ ଗରିବ? ତୁମ ପାଖରେ କିଛି ନାହିଁ, ତୁମ ପାଖରେ ବହୁତ କିଛି ଅଛି, ତୁମେ ଚାହିଁଲେ ଦେଇ ଦେଇପାରନ୍ତ। ନା କ'ଣ ଦେବାରେ ଅଛି? ନା ତୁମ ମୁହଁରେ ହସ ଅଛି, କାହାକୁ ଚାହିଁ ମୁହଁରେ ଯଦି ହସଟେ ଟିକେ ଫୁଟେଇ ଦେଇପାରିବ, ଦେଖିବ ସେ ବି ଖୁସି ହେଇଯିବ। If you will smile at life, life will smile at you. ଏଇ ଯେଉଁ ମୁଖରେ ଯେଉଁ ହସ ଅଛି, ତାକୁ ଯାଇକରି ପହଞ୍ଚିବ, ବାଟରେ ଦେଖିକରି ହସିଦେବ, ସେ ଲୋକଟା ଅଟୋମେଟିକାଲି ହସିବା ଆରମ୍ଭ କରିବ, ଖୁସିରେ ହସି ଉଠିବ। ଏହାଦ୍ୱାରା ତୁମ ମନକୁ ଶାନ୍ତି ମିଳିଯିବ। ବୁଝିପାରିଲ ତ? ନା ନୀରବ ରହିଛି। ଦ୍ୱିତୀୟରେ କହୁଛନ୍ତି, ତୁମ ପାଖରେ କିଛି ବାଣୀ ଅଛି, ସେ ବାଣୀଟା ତୁମେ କହୁଛ କି ନାହିଁ ଜଣା ନାହିଁ, ଇନଆର୍ଟିକୁଲେଟ୍ ଭଏସ୍। ତେଣୁ ଦେଖିବ ଯେଉଁ ଅନେକ ବାଣୀ ଅଛି ଏପର୍ଯ୍ୟନ୍ତ ତୁମେ କହିନା, ଅନ୍ୟକୁ ତୁମେ କ'ଣ କର ନା ସାନ୍ତ୍ୱନା ଏବଂ ପ୍ରେରଣା ଯୋଗାଇ ଦେବ। ଏହାଦ୍ୱାରା ତୁମ ମନ ମଧ୍ୟ ଆନନ୍ଦ ହେଇଯିବ, ଆଉ ଯାହାକୁ କହିବ ସିଏ ମଧ୍ୟ ଶାନ୍ତ ହେଇଯିବ। ତୃତୀୟରେ, ତୁମର ଦୁଇଟା ହାତ ଅଛନ୍ତି, ସେବା କରିବାକୁ ହେଉଛନ୍ତି ସର୍ବୋତ୍କୃଷ୍ଟ ସାଧନ। ଅନ୍ୟକୁ ସେବା କରି ମଧ୍ୟ ତୁମେ କ'ଣ କରିବ ନା କିଛି ଅର୍ଥ ଉପାର୍ଜନ ମଧ୍ୟ ଯଦି କଲେ, ତୁମେ କେବଳ ଯେ ଅର୍ଥ ଉପାର୍ଜନ କରିବ ତା ନୁହେଁ, ଅପାର ସନ୍ତୋଷ ଲାଭ କରିବ। ଏବଂ ଯାହା ପାଇଁ କାମ କରିବ, ନିସ୍ୱାର୍ଥ ସେବା ଯେତେବେଳେ କାମ କରିବ, ସେମାନେ ମଧ୍ୟ ଖୁସି ହେବେ। ଇଏ ସବୁ ଯାକ ଥିବା, ହସ ଅଛି, ବାଣୀ ଅଛି, ହାତ ଅଛି, ସେବା ଅଛି, ମନୋଭାବ ମଧ୍ୟ ଅଛି। ତେଣୁ ଇଏ ସବୁ ଯାହା ପାଖରେ ଥାଏ, ସେ କ'ଣ କେବେ ଦରିଦ୍ର ହେଇପାରିବ? କେବେ ହେବା ଉଚିତ ନୁହେଁ। ଅନ୍ୟକୁ ଦେବାକୁ ଚେଷ୍ଟା କଲେ ତୁମ ପାଖରେ କ'ଣ ହେବ ନା ଅଳ୍ପ କିଛି ଥିଲେ ମଧ୍ୟ ତୁମେ ତାକୁ କ'ଣ କରିବ ନା ନିଜେ କେବେ ନିଜକୁ ଦରିଦ୍ର ଭାବିବ ନାହିଁ, ଦେଇଦେବାକୁ ଚେଷ୍ଟା କର, ତୁମେ ଦଉନାହ। ତେଣୁ ଦ୍ୱିତୀୟ କଥା ହେଲା, ସେ ମାର୍ଗରେ ତୁମ ନିଜ ଭିତରେ ନିଜ ମାର୍ଗରେ ଗଲେ ତୁମେ ନିଜ ଭିତରେ ପ୍ରଫୁଲ୍ଲିତ ହେବ। ଯାହା ପାଇଁ କରିବ, ଯାହାକୁ ଦେବ, ସିଏ ବି ମଧ୍ୟ ଖୁସି ହେବ। ତେଣୁ କହୁଛନ୍ତି, ଏଇ କଥା କହି ଶୁଣି ସାରିଲା ପରେ ଦରିଦ୍ର ଲୋକଟି କ'ଣ କରୁଛି ନା ଖୁସି ହେଇଯାଉଛି ଏବଂ ସେ ଜାଣୁଛି ଯେ ମୋତେ ପ୍ରକୃତରେ କିଛି ବାଟ ମିଳିଗଲା। ମନେ ପଡ଼ୁଛି ସେଇ ବିବେକାନନ୍ଦଙ୍କର ସେ ମେସେଜଟା ମନେ ପଡ଼ୁଛି। ଆପଣମାନଙ୍କ ସହିତ ହୁଏତ କେବେ ସେୟାରିଂ କରିଥିବି। ବିବେକାନନ୍ଦ ଯେଉଁ ମେସେଜଟି କହୁଛନ୍ତି, ଯେଉଁ ବାର୍ତ୍ତାଟି କହୁଛନ୍ତି, ଭକ୍ତି ଉପରେ କହୁଛନ୍ତି। ସ୍ୱାମୀ ବିବେକାନନ୍ଦ ଆପଣ ଜାଣିଛନ୍ତି, ଗ୍ରେଟ୍ ଡିସାଇପଲ୍, ଗୋଟେ ଶ୍ରେଷ୍ଠ ଭକ୍ତ ଥିଲେ ଗୋଟେ ଯୁଗର। ସେକେଣ୍ଡ ହେଉଛନ୍ତି ଗ୍ରେଟ୍ ଗୁରୁ, ସେ ମଧ୍ୟ ଥିଲେ ଗୁରୁ। ଶ୍ରେଷ୍ଠ ଫିଲୋସଫର, ଦାର୍ଶନିକ ମଧ୍ୟ ଥିଲେ। ତାଙ୍କରି ବାଣୀ ଆମେ ଗୋଟେ ଚେଷ୍ଟା କରିବା ବିପଦ ଶୁଣିବା ପାଇଁ। କହୁଛନ୍ତି କ'ଣ? When bhakti enters food, ଖାଦ୍ୟ ଖାଉଛନ୍ତି ନା, ଭକ୍ତିର ସହିତ ଖାଦ୍ୟ ଖାଅ ଯେମିତି କହୁନାହାନ୍ତି, ଫୁଡ୍ ଗିଭିନ୍, ଶ୍ରୀ ଅରବିନ୍ଦ କହୁଛନ୍ତି, "Food given to you with the divine mother's touch is in it." ମାଙ୍କର ସ୍ପର୍ଶ ଅଛି। ତେଣୁ ପୂର୍ଣ୍ଣ ଯୋଗ ପାଇଁ ଖାଦ୍ୟର ଆବଶ୍ୟକତା ଅଛି। Don't live for eat for living, but don't live for eating. ବଞ୍ଚି ରହିବା ପାଇଁ ଖାଦ୍ୟ ଖାଅ, କିନ୍ତୁ ଖାଇବା ପାଇଁ ବଞ୍ଚିକି ରୁହନି, କିଛି କାମ ନାହିଁ। ତେଣୁ ଏଠି କହୁଛନ୍ତି, ବିବେକାନନ୍ଦଙ୍କର ବିଭିନ୍ନ ପ୍ରକାର ବାଣୀ ଉପରେ କହୁଛନ୍ତି, ଭକ୍ତି ଉପରେ, ଯେତେବେଳେ ଭକ୍ତିଟା ଖାଦ୍ୟ ଭିତରକୁ ପ୍ରବେଶ କରେ, ଖାଦ୍ୟ ସେତେବେଳେ ପ୍ରସାଦ ହେଇଯାଏ। Food given to you with ସେଇ ଯେଉଁ ଭକ୍ତି। ତେଣୁ ଯେତେବେଳେ ଖାଇବା ଆରମ୍ଭ କରିବେ, ସେତେବେଳେ କ'ଣ କରିବ ନା ଭକ୍ତି ଭରେ, ଭକ୍ତିରେ ଥାଏ ଶକ୍ତି। ତେଣୁ ସେଇ ଯେଉଁ ଭକ୍ତି ଭରେ ଯେତେବେଳେ ଖାଇବା ଆରମ୍ଭ କରିବେ, ସେ ଖାଦ୍ୟଟା କ'ଣ ହେଇଯିବ ନା ପ୍ରସାଦ ହେଇଯିବ। ପ୍ରସାଦ ଆଉ କେଉଁଠି ନଥାଏ। ପ୍ରସାଦ ଆପଣଙ୍କୁ ଯାଇକରି ପହଞ୍ଚିବେ, କେଉଁ ମନ୍ଦିରରୁ ତିଆରି କରି ଆଣିକିରି ପହଞ୍ଚିବା ପ୍ରସାଦ ଖାଇବା ତା ନୁହେଁ। ଲୋକମାନେ ଭାରି ଚମତ୍କାର ଭାବରେ କୁହନ୍ତି, କ'ଣ କରୁଛୁ? ଆମେ ପ୍ରସାଦ ଖାଉଛୁ। କେଉଁଠୁ ପ୍ରସାଦ ଖାଉଛୁ ନା ଜଗନ୍ନାଥ ମନ୍ଦିର ତ ପୁରୀ ଯାଇପାରୁଛୁ, ସେଠି ଅବଢ଼ା ଆଣୁଛୁ, ନଚେତ ଆମେ ଏଇଠି ଯାଇକରି ପହଞ୍ଚୁଛୁ, ଅନନ୍ତ ବାସୁଦେବ ମନ୍ଦିରରୁ ନେଇ ଆସୁଛୁ, ଅନେକ ମନ୍ଦିରରେ ମିଳୁଛି, ସେଠୁ ଆଣି ଆମେ ପ୍ରସାଦ ଖାଉଛୁ। ତାର ବ୍ୟାକଗ୍ରାଉଣ୍ଡକୁ ଯିବା ପାଇଁ ପ୍ରସାଦ ତତେ ଭଲ ଲାଗେ କି? ସେଟା ଭଲ ଲାଗିବା ଖରାପ ଲାଗିବା କଥା ନୁହେଁ। କ'ଣ ହେଉଛି ନା ଗୋଟେ ଭଲ ଆଟମୋସ୍ଫିୟର ଭିତରେ ରହୁଛୁ, ଖାଇଦେଉଛୁ। ତାପରେ ବାହାର ହୋଟେଲକୁ ଯଦି ଯାଇକରି ଖାଇବୁ, ତେଲ ଲୁଣ ମସଲା, ସେଥିରୁ ମଧ୍ୟ ରକ୍ଷା ପାଇଯାଉଛୁ। ଆଉ କ'ଣ ହେଉଛି ନା ଶସ୍ତାରେ ବି ପାଇଯାଉଛୁ। ତେଣୁ ଆମେ କ'ଣ କରୁଛୁ ନା ସେଇ ପ୍ରସାଦ ଉପରେ ଆମେ ଭରସା କରୁଛୁ। ସେଠୁ ଦ୍ୱିତୀୟରେ ଆମେ ତେଣୁ ଯେତେବେଳେ ଆମେ ସେଇ ଜିନିଷ ଭିତରକୁ କଳ୍ପନା କରୁଛୁ, ଯାଉଛୁ, ଯେତେବେଳେ ଶ୍ରୀ ଅରବିନ୍ଦ ଖାଦ୍ୟ ଉପରେ ଗୋଟେ ଚମତ୍କାର କଥା କହୁଛନ୍ତି, "When we eat, we should be conscious that we are giving our food to that presence in us." ଆମେ ଯେତେବେଳେ ଖାଉଛୁ, ଯେତେବେଳେ ନିବେଦନ କରୁଛୁ, ଯେତେବେଳେ ଅର୍ଘ୍ୟ ବାଢ଼ୁଛୁ, ସେତେବେଳେ ଆମେ ଗୋଟିଏ ଜିନିଷ ମନେ କରିବା ଦରକାର। ଆମେ ଖାଉଛୁ, ଆମେ ସଚେତନ ହେବା ଦରକାର, ଯେଉଁ ଖାଦ୍ୟଟା ଆମେ ଖାଉଛୁ ତାକୁ କାହାକୁ ଦେଉଛୁ ନା ଗୋଲକ ବୈକୁଣ୍ଠ ଶାଖା ବସିଛନ୍ତି ଯିଏ କୈଳାସରେ ବସିଛନ୍ତି, ସିଏ ଦେବତାଙ୍କୁ ଆପଣ ଦେଉନାହାନ୍ତି। ହୁଏତ ସିଏ ହେଉଛନ୍ତି ଗୋଟେ ମାଧ୍ୟମ, କିନ୍ତୁ ଭଗବାନ ଆପଣଙ୍କ ଭିତରେ ଅଛନ୍ତି। That presence in ଅସ୍, ଯେଉଁ ଦିବ୍ୟ ଉପସ୍ଥିତି ଆମ ଭିତରେ ଅଛନ୍ତି, ଆମେ କ'ଣ କରୁଛୁ ନା ତାଙ୍କୁ ହିଁ ଦେଉଛୁ। ତେଣୁ ସେଇ ଯେଉଁ ତାରି ଭିତରେ, ସେ ଖାଦ୍ୟ ଭିତରେ ଯଦି ଭକ୍ତି ହେବ, ସିଏ ପ୍ରସାଦ ହେଇଯିବ। ଅନନ୍ତ ବାସୁଦେବ ମନ୍ଦିରକୁ ଆପଣ ଯାଆନ୍ତୁ, ଖାଆନ୍ତୁ। ପୁରୀକୁ ଯାଉଛନ୍ତି, ଆନନ୍ଦ ବଜାରରେ ବସିକରି ପ୍ରସାଦ ଖାଆନ୍ତୁ, ମନ୍ଦିରରେ, ଶନି ମନ୍ଦିରରେ ଯାଇକରି ଖାଆନ୍ତୁ, କିଛି ମ୍ୟାଟର କରୁନି। ଯାଆନ୍ତୁ, ଯେ ପକ୍ଷୀ ଉଡ଼େ ଯେତେ ଦୂର, ଯାହାର ଚେତନା ଯେତିକି ବାଟ ବିସ୍ତାରିତ ହେଇଛି। କିନ୍ତୁ ପ୍ରକୃତରେ ପ୍ରସାଦ ହେଉଛି କ'ଣ? ଯାହା ବି ଖାଉଛ, ତାକୁ ଯଦି ଆପଣ ଭକ୍ତିରେ ଭରିଦେବେ, ଭକ୍ତି ଯେତେବେଳେ ସେ ଖାଦ୍ୟ ଭିତରକୁ ପଶିଯିବ, ତାହା ହେଇଯିବ କ'ଣ ନା ପ୍ରସାଦ। ଏ ଜିନିଷ ଜାଣିବା ଦରକାର। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଯେତେବେଳେ ଭକ୍ତିଟା ସେଠି ଖାଦ୍ୟରେ ପଶୁଥିଲା, ଯେତେବେଳେ ପାଣିରେ ପଶିଯିବ, କ'ଣ ହେବ ନା ଅମୃତ, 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 ଅମୃତ। କହୁଛନ୍ତି କ'ଣ ନା ନେକ୍ଟାର। ଏଇ ଯେଉଁ ନେକ୍ଟାର ବା ଅମୃତ ବୋଲିକରି କହୁଛନ୍ତି। ହର୍ ଲିମ୍ସ ଦେଖୁଛନ୍ତି ନା, golden jars of ecstasy. Her words, ତାଙ୍କ ଯେଉଁ କଥା ଗୁଡ଼ା ଥିଲା ନେକ୍ଟାରସ୍। ତେଣୁ ଯେଉଁ all nature dumbly calls to her alone to heal with her feet the aching throb of life. ତେଣୁ ଏଇ ଯେଉଁ ଇଏ କଥା କହୁଛନ୍ତି, ସେଇ ଯେଉଁ ଅମୃତ ହେଇଯାଏ, ସେଇ ଯେଉଁ ୱାଟର ଭିତରକୁ, ପାଣି ଭିତରକୁ, ଯେଉଁ ପାଣି ପିଉଛନ୍ତି, ତା ଭିତରକୁ ଯଦି ସେ ଭକ୍ତି ପଶିଗଲା, ତାହେଲେ ପାଣିଟା କ'ଣ ହେଇଯାଉଛି ନା ଅମୃତ ହେଇଯାଉଛି। ତାକୁ ଆମେ ଜାଣିବା ଉଚିତ, ଅମୃତ ହେଇଯିବା। ତେଣୁ ଗୋଟେ ସମୟରେ ଆମର ମନେ ପଡ଼ୁଛି, କହିଲେ ଯେଉଁ ଇଏ ଭିତରେ ଆମେ ଦେଖୁଛୁ, ତା ଭିତରେ ଭକ୍ତି ଆମେ ଦେଖିପାରୁଛନ୍ତି। ସେଠୁ କ'ଣ କହିଲେ, ଗୋଟେ କାହାଣୀଟିଏ ମନେ ପଡ଼ୁଛି, ଛୋଟିଆ କାହାଣୀଟିଏ ମୋର ଆମେ ମନେ ପଡ଼ୁଛୁ, ଆମେ ଦେଖୁ। ତେଣୁ ଗୋଟେ ଝିଅ ପିଲାଟେ ଯାଉଛି, ଭକ୍ତି, ଅନନ୍ୟ ଭକ୍ତି, ତାକୁ କାହାକୁ କ'ଣ ମିଳିଯାଉଛି। ଗୋଟେ ପିଲାଟେ ଗୋଟେ ଚର୍ଚ୍ଚ ଯାଏ, ପ୍ରତିଦିନ ଲୋକ ସବୁ ଯାଆନ୍ତି ପ୍ରାର୍ଥନା କରିବା ପାଇଁ। ଗୋଟେ ଛୋଟିଆ ଝିଅଟେ ଯାଏ, କ'ଣ କିଛି ସମୟ ପ୍ରାର୍ଥନା କରେ, ଆସେ। ଇଆଡ଼ୁ ଦୌଡ଼ି ଦୌଡ଼ି ଯାଇକି ପହଞ୍ଚିବ, ତା ଭିତରେ ଯିବ, ଠିଆ ହେବ, ଆଖି ବୁଜିବ, ପ୍ରାର୍ଥନା କରିବ, ତାପରେ ପ୍ରାର୍ଥନା କରିବ, ଦୌଡ଼ି ଦୌଡ଼ି ଘରକୁ ପଳେଇବ। ଇଏ ସବୁଦିନିଆ ଘଟଣା। ଦିନେ ତାକୁ ପାଦ୍ରୀ ଦେଖେଇଲେ, କହିଲେ, ପିଲାଟା ସେଥିରେ କରୁଛି କ'ଣ? ସବୁଦିନ ଆସୁଛି ସେଠି, କ'ଣ ଗୋଟେ ପ୍ରାର୍ଥନା କରୁଛି, ପଳେଇ ଯାଉଛି, ତା ଭିତରେ କ'ଣଟା କରୁଛି କ'ଣ? ସେଠୁ ଦିନେ ଅପେକ୍ଷା କରି ରହିଲେ, ପିଲାଟା ଠିକ୍ ଏକ ନିର୍ଦ୍ଦିଷ୍ଟ ସମୟରେ ଆସେ। ନିର୍ଦ୍ଦିଷ୍ଟ ସମୟରେ ଆସିକି ପହଞ୍ଚିଲା। ତାକୁ ସେଠୁ କ'ଣ କଲେ, ପ୍ରାର୍ଥନା ସରିଲା, ଗଲାବେଳକୁ ତାକୁ ଧରିନେଲେ। କହିଲେ, ମାରେ ନା କ'ଣ କୁନି ଛୁଆଟା, ଠିକ୍ ଭାବରେ ତ ମନ୍ତ୍ର ଜାଣିନୁ, କିଛି ଶ୍ଲୋକ ଜାଣିନୁ, ତୁ ପ୍ରାର୍ଥନା କ'ଣ କରୁଛୁ? ସେଠୁ ସେ କିଛି କହିଲା ନା। ଏସବୁ ତାକୁ ଯେତେବେଳେ ବାଧ୍ୟ କଲେ, ରିକ୍ୱେଷ୍ଟ କଲେ, ସେଠୁ ସିଏ ବସି କହୁଛି, ଆଜ୍ଞା, ଏଇଆ ମୁଁ କରୁଛି। ନା, କ'ଣଟା କରୁଛ? ନା, ପ୍ରଭୁ, ମୁଁ ମନ୍ତ୍ର ଜାଣିନି, ଭକ୍ତି ଜାଣିନି, ନୈବେଦ୍ୟ ଜାଣିନି, ପାଠ ଜାଣିନି, କିଛି ଜାଣିନି, କିନ୍ତୁ ABCD 26ଟା ଅକ୍ଷର ଜାଣିଛି। ତେଣୁ ABCD ମୁଁ କ'ଣ କରୁଛି, ଅପ୍ ଟୁ ଜେଡ଼୍ ମୁଁ ତାକୁ କ'ଣ କରୁଛି, 5 ଥର ଉଚ୍ଚାରଣ କରିଦେଉଛି ଏବଂ ପ୍ରଭୁଙ୍କୁ କହିଦେଉଛି। ପୃଥିବୀ ସାରା ଯେତେ ମନ୍ତ୍ର, ଯେତେ ଶ୍ଲୋକ, ଯାହା ଯେଉଁ ଲେଖା ହେଇଛି, ସବୁ ଯାକ ଏ ଟୁ ଜେଡ଼୍ ଭିତରେ ଅଛି। ତେଣୁ ମୋତେ ସିନା ମନ୍ତ୍ର ଜଣା ନାହିଁ, ତୁ ତୋର ତୋତେ ଯେଉଁ ମନ୍ତ୍ର ଦରକାର, ତୁ ଆରି ଭିତରୁ ସିଲେକ୍ସନ୍ କରି ଏ ଟୁ ଜେଡ଼୍ ଭିତରେ କମ୍ପୋଜ୍ କରିକି ତୋର ପାଇଯିବୁ। ଏଇ କଥା ଶୁଣି ଯାଇ ସାରିଲା ପରେ ସେ ପାଦ୍ରୀ ମୁଣ୍ଡରେ ହାତ ଦେଇ ଦେଇ ବସୁଛି, କହୁଛନ୍ତି, କ'ଣ ଭକ୍ତି, କ'ଣ ଜିନିଷ ଏଇସବୁ ଯେଉଁ ଜିନିଷ। ସେତିକିବେଳେ ତା ମୁଣ୍ଡରେ ପହଞ୍ଚି କହୁଛି, ଭକ୍ତିଟା କୌଣସି ବିରାଟ ଶ୍ଲୋକରେ ନଥାଏ, ଇଂରାଜୀ ସାହିତ୍ୟରେ ନଥାଏ କିମ୍ବା ସଂସ୍କୃତ ଶ୍ଲୋକରେ ନଥାଏ। ଅଛି କେଉଁଠି ନା ହୃଦୟ ଭିତରେ ସେ ଭକ୍ତି ଅଛି। ତେଣୁ ଆମେ ଯଦି ସେଇ ଆବେଗ, ଇମୋସନ୍, ଅଧିକାଂଶ ସମୟ ଲୋକ ଆମର ସାଧନା କରୁଛନ୍ତି, ଇମୋସନ୍ ଥିଲେ ଯୋଗ ହେବ ନାହିଁ। କିନ୍ତୁ ଯେତେବେଳେ ପୂର୍ଣ୍ଣ ଯୋଗ କଥା କୁହାଯାଏ, ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ସେତେବେଳେ ଦେଖିବେ କ'ଣ ନା ଆବେଗର ମଧ୍ୟ ଗୋଟେ ଆବଶ୍ୟକତା ଅଛି। ତାର ପରବର୍ତ୍ତୀ ଅବସ୍ଥାକୁ ନିଶ୍ଚିତ ଯିବା, କାରଣ ଇଏ ଯୋଗ ହେଉଛି ଆମ ଯୋଗରେ ସବୁ ଯୋଗ ଯେଉଁଠି ସରିଯାଇଛି, ସେଇଠି ପୂର୍ଣ୍ଣ ଯୋଗ ଆରମ୍ଭ ହେଇଛି। ତେଣୁ ତୃତୀୟ ଫେଜ୍କୁ ଆମେ ବର୍ତ୍ତମାନ ଆଲୋଚନା କରିବାକୁ ଯିବା, ଯାତ୍ରା। ଅଧିକାଂଶ ସମୟ ଆମେ ଯାତ୍ରା କରୁଛୁ, ଚାରିଧାମ ଯାତ୍ରା କରୁଛୁ, ଉତ୍ତର ଭାରତ, ଦକ୍ଷିଣ ଭାରତ। ସେଇଭଳିଆ ମଧ୍ୟ ଆମେ କେତେବେଳେ ଭାଟିକାନ ସିଟିକି ଯାଉଛୁ, କେତେବେଳେ ମକ୍କା ଯାଉଛୁ, କେତେବେଳେ ମଦିନା ଯାଉଛୁ, ବିଭିନ୍ନ ସ୍ତରକୁ ଯାଉଛୁ। ଯିବାରେ କିଛି ଅସୁବିଧା ନାହିଁ, ଆମେ ଯାଉଛନ୍ତି। ଯିବାକୁ ମଧ୍ୟ ବ୍ରତ ଦେଖିଛି, ଅମରନାଥ ଯାତ୍ରା କରୁଛନ୍ତି, କଷ୍ଟ କ୍ଲିଷ୍ଟ ମଧ୍ୟ ହେଉଛନ୍ତି, ମାନସରୋବର ଯାତ୍ରା କରୁଛନ୍ତି। ତେଣୁ ଯେତେବେଳେ ଇଏ କହୁଛନ୍ତି, ଯେତେବେଳେ ଭକ୍ତମାନେ ଯାଉଛନ୍ତି, ତେଣୁ ଯେତେବେଳେ ସେଇ ଭକ୍ତିଟା ଯେତେବେଳେ ଟ୍ରାଭେଲ ଯାତ୍ରାରେ ପ୍ରବେଶ କରିଗଲା, ଟ୍ରୁଥ୍ ବିକମ୍ସ ତୀର୍ଥ। ଟ୍ରୁଥ୍ ଆପଣଙ୍କର ତୀର୍ଥ କରିବାକୁ ଯାଉଛନ୍ତି, ତୀର୍ଥଟା ଏଇଠି ଅଛି। ଚାରିଧାମ କରୁଛନ୍ତି, ଶଙ୍କରାଚାର୍ଯ୍ୟଙ୍କର ଚାରି ମଠ ଅଛି, ଯାହା ସବୁ ଆପଣ କହିକି ଯାଉଛନ୍ତି। ତେଣୁ ଯେଉଁ ଯାତ୍ରାଟା ଆରମ୍ଭ କରିଛନ୍ତି ଟ୍ରାଭେଲ, ତାରି ଭିତରେ ଯଦି ଭକ୍ତି ପ୍ରବେଶ କରିଗଲା, ସେଇ ଯାତ୍ରା ଭିତରକୁ ଯଦି ଆପଣ କୌଣସି ପ୍ରକାର ଭକ୍ତିକୁ ଯଦି ପ୍ରବେଶ କରିଦେବ, ତାହା କରିଦେଇପାରିବେ, ତାହେଲେ କ'ଣ ହେବ? ଆଉ ଗୋଟିଏ ଜିନିଷ ଆପଣ ଦେଖିବା ଆରମ୍ଭ କରିବେ ଏବଂ ଅନୁଭବ କରିବା ଆରମ୍ଭ କରିବେ କ'ଣ ନା ତାହା ମଧ୍ୟ ହେଇଯାଇଛି ଗୋଟିଏ ତୀର୍ଥ ହେଇଯାଇଛି। ତେଣୁ ସେଇ ଯେଉଁ ତପସ୍ୟା କଥା କୁହାଯାଏ, ଶ୍ରୀ ଅରବିନ୍ଦ କହନ୍ତି, "The will for tapasya has in it a truth." ତପସ୍ୟା କରିବାର ଯେଉଁ ସଂକଳ୍ପ ଅଛି, ତାରି ଭିତରେ ଗୋଟେ ସତ୍ୟ ଅଛି। It is the truth of the spirit's mastery over its members. Spirits, ଆତ୍ମାର ପ୍ରଭୁତ୍ୱ ଯେଉଁ ଅନ୍ୟମାନଙ୍କର ତାଙ୍କ ସତ୍ତା ଉପରେ। ତେଣୁ ଏଇ ଯେଉଁ ଜିନିଷ ଭିତରେ ଆମେ ଯାଉଛୁ, ତାରି ଭିତରେ ଆମେ ଯାଉଛୁ, ତେଣୁ ସେଇ ଯାତ୍ରାଟା ହେଇଯାଉଛି କ'ଣ ନା ତୀର୍ଥ, ପିଲଗ୍ରିମେଜ୍। ତେଣୁ ଏଇ ଯେଉଁ ପିଲିଗ୍ରିମେଜ୍ରେ ଆମେ ଯାଉ, ଅଧିକାଂଶ ସମୟରେ ଆମେ କ'ଣ କରୁ ନା ପିଲିଗ୍ରିମେଜ୍ରେ ବାହାରି ଯାଉ, ପିଲିଗ୍ରିମେଜ୍, ତୀର୍ଥ। କିନ୍ତୁ ବୁଝିନାହୁଁ ଯେ ସେ ତୀର୍ଥକୁ କ'ଣ କରିବା ପାଇଁ ଯିବୁ, ଏମିତି ଦୌଡ଼ିକିରି ଯାଇକରି କ'ଣ ହେବ ନା ପ୍ରକୃତରେ ପିଲିଗ୍ରିମେଜ୍ର ଆଉ ଅର୍ଥ ଅଛି। ଲାଇଫ୍ ଆୱାର କହୁଛନ୍ତି, each day was a spiritual romance. ତେଣୁ ଆମେ ଯେତେବେଳେ ଯାଉଛୁ, ପ୍ରତ୍ୟେକ ମୁହୂର୍ତ୍ତ ହେଉଛି ଆମ ପାଇଁ ଗୋଟେ ଗୋଟେ ପିଲିଗ୍ରିମେଜ୍। ତେଣୁ ଜୀବନର ପ୍ରତିଟି ମୁହୂର୍ତ୍ତ ଆମ ପାଇଁ ଗୋଟେ ତୀର୍ଥଯାତ୍ରା ହେଇଯାଉଛି। Life now become a sure approach to God. ଯେତେବେଳେ ଯାତ୍ରାଟା ହେଇଯାଉଛି, ଭଗବାନଙ୍କ ପାଖକୁ ଆମେ ପାଖେ ପାଖେ, ପାଦେ ପାଦେ ଆଗକୁ ଯାଉଛେ, ପହଞ୍ଚି ଯାଉଛୁ। ତାର ପରବର୍ତ୍ତୀ ଅବସ୍ଥାରେ ଭକ୍ତିଟା ପୁଣି ଚତୁର୍ଥ ଫେଜ୍ରେ ପଶୁଛି। କେଉଁଥିରେ ନା ମ୍ୟୁଜିକ୍ରେ। ମ୍ୟୁଜିକ୍। ତେଣୁ ଯେତେବେଳେ ମ୍ୟୁଜିକ୍ରେ ପଶିଯାଉଛି, ସେତେବେଳେ କ'ଣ ହେଉଛି? ମ୍ୟୁଜିକ୍, ବିଭିନ୍ନ ପ୍ରକାର ମ୍ୟୁଜିକ୍ ଶୁଣୁଛନ୍ତି, ବିଭିନ୍ନ ଲାଙ୍ଗୁଏଜ୍ର, ବିଭିନ୍ନ ସ୍ୱରର, ବିଭିନ୍ନ ପ୍ରକାରର, ବିଭିନ୍ନ ଇଏର। ତେଣୁ ଯେତେବେଳେ ମ୍ୟୁଜିକ୍ ଭିତରେ ବସୁଛି, ସେ ମ୍ୟୁଜିକ୍ଟା ହେଇଯାଉଛି କ'ଣ ନା କୀର୍ତ୍ତନ।
ପ୍ରତି ମୁହୂର୍ତ୍ତରେ ଆପଣ କୀର୍ତ୍ତନ ଶୁଣୁଛନ୍ତି, ହରେ କୃଷ୍ଣ ହରେ ରାମ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, କୀର୍ତ୍ତନ କରୁଛନ୍ତି, ଝାଞ୍ଜ ବଜାଉଛନ୍ତି, କୀର୍ତ୍ତନ କରୁଛନ୍ତି। କିନ୍ତୁ ସେ ଠିକ୍ ଅଛି ତାର, କିନ୍ତୁ ଅଟୋମେଟିକାଲି ହେଇଯିବ କେତେବେଳେ ନା ଯେଉଁ ମ୍ୟୁଜିକ୍ଟା କରୁଛନ୍ତି, ସେଇ ଯେଉଁ ମ୍ୟୁଜିକ୍ ତାହାରି ଭିତରେ ଯଦି ଭକ୍ତି ଥିବେ, ସବୁ ଯାକ ଯେମିତି କହିଲା କ'ଣ ନା all can be done if the God touch is there. ତେଣୁ ଭଗବାନ ସବୁ ଯାକ ହେଇପାରିବ ଯଦି ଗଡ୍ ଟଚ୍। ସେଇ ଯେଉଁ ଗଡ୍ ଟଚ୍ କଥା କହୁଛନ୍ତି, ଏଠି ହେଉଛି ସେ ଜିନିଷ ଆମେ ଆଲୋଚନା କରୁଛନ୍ତି, ସେଇ ଯେଉଁ ଭକ୍ତି ଯଦି ପ୍ରବେଶ କରିଯିବ, ତାହା କୀର୍ତ୍ତନ ହେଇଗଲା। ତାର ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ପଞ୍ଚମ ଫେଜ୍କୁ ଆସୁଛନ୍ତି। କ'ଣ ହେଉଛନ୍ତି ଆମେ ଦେଖିଛନ୍ତି ଏବଂ ଅନୁଭବ ମଧ୍ୟ କରିଛନ୍ତି। ତାର ପରବର୍ତ୍ତୀ ଅବସ୍ଥା, ତାର ପରବର୍ତ୍ତୀ ନେକ୍ସଟ ଫେଜ୍ ଭିତରକୁ ଆମେ ଯେତେବେଳେ ପ୍ରବେଶ କରୁଛନ୍ତି, ସେଇ ସିଏ ଆଉ ଟିକେ ସ୍ତରକୁ ସ୍ତର ସ୍ତରାନ୍ତରକୁ ଯିବା, କାରଣ ଇଏ ହେଉଛନ୍ତି ବିବେକାନନ୍ଦଙ୍କର ଗତି, ଆମେ ତାକୁ ଆଉ ଶୁଣୁଛନ୍ତି। ଏଠି ବର୍ତ୍ତମାନ କହୁଛନ୍ତି ନେକ୍ସଟ ଫେଜ୍ ହେଉଛି ମ୍ୟୁଜିକ୍ ପରେ ହେଉଛି ହାଉସ୍, ଘର। Home is where we dwell. ଘର ହେଉଛି କ'ଣ ନା ଆମେ ଯେଉଁଠି ରହୁଛୁ, ଆମେ ଯାହା ଭିତରେ ବାସ କରୁଛୁ, ଯାହା ଭିତରେ ଆମେ ଜିନିଷପତ୍ର ରଖୁଛୁ, ଯାହା ଭିତରେ ଭଗବାନଙ୍କୁ ରଖୁଛୁ। ତେଣୁ ଏହା ହେଉଛି ଆହୁରି ଗୋଟେ ଲାଇନ୍ କହୁଛନ୍ତି, home is where we have to gather bless, gather grace. ତେଣୁ ଗ୍ରେସ୍ଟା, ଗାଦର ଗ୍ରେସ୍ ମାନେ ଏଣେ ତେଣେ ହେଇକିରି ପଡ଼ିଛୁ, ଆମେ ଗାଦର କରୁଛୁ। ଘର ଭିତରେ ତ ଆମେ ଦେଖୁଛୁ ଟେବୁଲ, ଚେୟାର, ଖଟ ଏସବୁ ଅଛି, ଫ୍ୟାନ୍, କେଉଁଠି ଜିନିଷ, ଆବଶ୍ୟକୀୟ ଜିନିଷ ପଡ଼ିଛି। ଆଉ ଗ୍ରେସ୍ କେଉଁଠି ପଡ଼ିଛି? କାରଣ ସିଏ ଯେଉଁ ଘରେ ଗ୍ରେସ୍ ପଡ଼ିଛି, ଆମେ ତାକୁ ଜାଣିପାରୁନୁ। Body is the chrysalis of the soul, ଆତ୍ମାର ନିଭୃତ କକ୍ଷ। Thy chamber and thy shrine, ଏ କିଏ ସିନା ଏଇ ହୃଦ୍ କେନ୍ଦ୍ର। ସତ୍ୟବାନ କହୁଛନ୍ତି ସାବିତ୍ରୀ କି ଏ ହାର୍ଟଟା ହେଉଛି କ'ଣ? Enter into my heart, thy chamber and thy shrine. ତେଣୁ ଏଠି ଯେଉଁ ଘର କଥା କହୁଛନ୍ତି, ସେଇ ଘର ଭିତରେ ଯଦି ଭକ୍ତି ପଶିଗଲା, ତାହେଲେ କ'ଣ ହେବ? House becomes a temple. ମନ୍ଦିର, ମନ୍ଦିର, ମନ୍ଦିର। ବିଭିନ୍ନ ମନ୍ଦିରକୁ ଯାଆନ୍ତି, ଜଗନ୍ନାଥ ମନ୍ଦିରକୁ ଯାଉଛନ୍ତି, କେତେବେଳେ ଆପଣ ଯାଉଛନ୍ତି ନାରାୟଣଙ୍କ ମନ୍ଦିରକୁ ଯାଉଛନ୍ତି, କେତେବେଳେ ତ୍ରିଦେବଙ୍କ ମନ୍ଦିରକୁ ଯାଉଛନ୍ତି, କେତେବେଳେ ଜେସସ୍ଙ୍କ ମନ୍ଦିରକୁ ଯାଉଛନ୍ତି, ଚର୍ଚ୍ଚକୁ, କେତେବେଳେ ମହମ୍ମଦଙ୍କ ମନ୍ଦିରକୁ ଯାଉଛନ୍ତି, ମସଜିଦକୁ ଯାଉଛନ୍ତି, ବିଭିନ୍ନ ପ୍ରକାର ମନ୍ଦିରକୁ ଯାଉଛନ୍ତି। କିନ୍ତୁ ବାସ୍ତବରେ ହେଉଛି କ'ଣ ନା ତାରି ଭିତରେ ଶୂନ୍ୟ ମନ୍ଦିର ଆମେ ଦେଖିଛୁ, ସେ ମନ୍ଦିର ଭିତରେ ବାସ କରୁଛୁ। ତେଣୁ କହୁଛନ୍ତି କ'ଣ ନା ହାଉସଟା ଭିତରୁ, ଘର ଭିତରକୁ ଯେତେବେଳେ ଭକ୍ତି ପଶିଯିବ, ସିଏ ମନ୍ଦିର ହେଇଯିବ। Temple to the Godhead none has seen, none has seen, କେହି ବି ଏପର୍ଯ୍ୟନ୍ତ ଦେଖି ନାହିଁ, ମୁଁ କେମିତି ଦେଖିଲି? ଟେମ୍ପୁଲ, ସେଇ ଯେଉଁ ଠାକୁର ଦେଖେଇ ଦେଉଛନ୍ତି ମନ୍ଦିର ଏଠି ଅଛି, ଏଇ ଠାକୁରଙ୍କ ନାଁରେ ଆପଣ ବାଛିକିରି ଯାଉଛନ୍ତି। ଆଜି ଶନିବାର, ଶନିବାର ଘରକୁ ଯିବି। କାଲି ରବିବାର, ରବି ମନ୍ଦିରକୁ ଯିବି, ସୂର୍ଯ୍ୟଙ୍କ ମନ୍ଦିରକୁ ଯିବି। କାଲି ସୋମବାର, ଶିବଙ୍କ ମନ୍ଦିରକୁ ଯିବି। ମଙ୍ଗଳବାର ହନୁମାନଙ୍କ ମନ୍ଦିରକୁ ଯିବି, ମଙ୍ଗଳା ମନ୍ଦିରକୁ ଯିବି। କାଲି ବୁଧବାର ବୁଧେଇ ଓଷା କରିବି। ଗୁରୁବାର ତେଣୁ ଗୁରୁ ବୃହସ୍ପତିକୁ ଖୋଜିବା ଆରମ୍ଭ କରିବି, ଲକ୍ଷ୍ମୀଙ୍କୁ ଖୋଜିବା ଆରମ୍ଭ କରିବି। ଶୁକ୍ରବାର ସେଠୁ ଯିବି ଯାଇକରି ଆପଣଙ୍କର ସେଇଭଳିଆ ଶୁକ୍ରଦେବଙ୍କୁ ପୂଜା କରିବି, କିମ୍ବା ଭିତରେ ଯେଉଁ ଦେବୀଙ୍କୁ ପୂଜା କରିବା ପାଇଁ ମଧ୍ୟ ମୁଁ ଯିବି, ସେଠିକି ଯିବି। ଶନିବାର ଶନି ମନ୍ଦିରକୁ ମଧ୍ୟ ମୁଁ ଯିବା ଆରମ୍ଭ କରିବି। ତେଣୁ ଏଇସବୁ ଜିନିଷ ଭିତରେ କହୁଛନ୍ତି, କିନ୍ତୁ ମନ୍ଦିର କଥା ଶ୍ରୀ ଅରବିନ୍ଦ କହୁଛନ୍ତି, temple to the Godhead none has seen. ତେଣୁ ଏପର୍ଯ୍ୟନ୍ତ ମଧ୍ୟ କେହି ଦେଖିନାହାନ୍ତି। ତାହାରି ଭିତରକୁ ଯିବା ପାଇଁ ପ୍ରବେଶ କରିବା ଯଦି ଭକ୍ତି ଥାଏ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଆକ୍ସନ୍। ଆକ୍ସନ୍ ଇଏ ହେଉଛି ପ୍ରଥମେ ଗଲା ଫୁଡ୍, ସେକେଣ୍ଡରେ ଗଲା ୱାଟର, ଥାର୍ଡ଼ରେ ଗଲା ଟ୍ରାଭେଲ୍, ଫୋର୍ରେ ଗଲା ମ୍ୟୁଜିକ୍, ଫାଇଭରେ ଗଲା ହାଉସ୍, ସିକ୍ସରେ ହେଉଛି ଆକ୍ସନ୍। ତେଣୁ ଆକ୍ସନ୍ର କଥା ହେଉଛି କ'ଣ ନା ଯେତେବେଳେ ଭକ୍ତିଟା ଆକ୍ସନ୍ ଭିତରକୁ ପଶିଯିବ, ସିଏ ଆକ୍ସନ୍ ହେଇଯିବ କ'ଣ ନା ସେବା, ସେବା, ସେବା। ସେଇ ଯେଉଁ ଆକ୍ସନ୍ ବୋଲିକିରି କହୁଛନ୍ତି, ସେ ହେଇଯିବ କ'ଣ ନା ସର୍ଭିସ୍ ବା ସେବା ଆପଣଙ୍କ ଭିତରକୁ ପ୍ରବେଶ କରି ଆସିବ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, love and serve man, service to mankind, service to God. ସେଇଠି ମଧ୍ୟ କ୍ରିଟିସିଜିମ୍ ଆସେ। ଶ୍ରୀ ଅରବିନ୍ଦ ମଧ୍ୟ ଲେଖୁଛନ୍ତି, he serve the world that the him the world may serve. ତା ପଛରେ ମଧ୍ୟ କିଛି ପାଇବାର ଉଦ୍ଦେଶ୍ୟ ଅଛି। Him the God world may serve. ତେଣୁ କହୁଛନ୍ତି, love and serve men, but beware lest thou desire their approbation, obey rather God within you. ତେଣୁ ତାରି ଭିତରେ ଅହଙ୍କାର ନ ଆସୁ, ସ୍ୱାର୍ଥପରତା ନ ଆସୁ, ସେଥିପାଇଁ କହୁଛନ୍ତି କ'ଣ, ଶ୍ରୀ ଅରବିନ୍ଦ କନକ୍ଲୁଡ଼ କରୁଛନ୍ତି, open rather obey rather God within you. ତୁମ ଭିତରେ ଯେଉଁ ଭଗବାନ ଅଛନ୍ତି, ତାଙ୍କୁ ହିଁ କେବଳ ମାନ, ସ୍ୱୀକାର କର। ତାପରେ କହୁଛନ୍ତି, servant of God, India's joy is the servant lover. ତାପରେ ମଧ୍ୟ କହୁଛନ୍ତି servitude. Servitude is the law of love. ପ୍ରେମର ନିୟମ ହେଉଛି servitude in the being voluntarily giving itself to serve and the play of its other selves in its multiplicity. ତାର କାମ ହେଉଛି ସେବା, ସେଇ ଯେଉଁ ସେବା ଭିତରେ ରହିବା।
ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣୁଛନ୍ତି, ଯେତେବେଳେ ଏଇ ଜିନିଷ ପ୍ରବେଶ କରିବା ଆରମ୍ଭ କଲା, ଆକ୍ଟ, ଆକ୍ସନ୍। ତେଣୁ କେମିତିକା ଆକ୍ସନ୍? ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ ଆକ୍ସନ୍ କରୁଛନ୍ତି, ଯେଉଁ କ୍ରିୟାଧାରା ଆପଣଙ୍କ ଭିତରେ ଅଛି, ସେ କ୍ରିୟାଧାରା କେମିତି ହେବା ଉଚିତ, ଶ୍ରୀ ଅରବିନ୍ଦ ବୁଝିବାକୁ ଚାହୁଁଛନ୍ତି। Action is the first power of life. କ୍ରିୟା ଫାଷ୍ଟ ପାୱାର ଅଫ୍ ଲାଇଫ୍। ତାପରେ ପୁନର୍ବାର ଆପଣଙ୍କୁ ବୁଝେଇବାକୁ କହୁଛନ୍ତି, every activity is important in its own place. ପ୍ରତ୍ୟେକ କ୍ରିୟାର, ଯେମିତି ଆପଣ ଶୁଣିଥିଲେ, ସମାନ ଏବଂ ବିପରୀତ ପ୍ରତିକ୍ରିୟା ଅଛି। Every action has equal and opposite reaction, Newton third law. Shri Aurobindo ବୁଝାଉଛନ୍ତି, every activity is important in its own place. ପ୍ରତ୍ୟେକଙ୍କର କିଛି କିଛି ମାଧୁର୍ଯ୍ୟ ଅଛି, ମହିମା ଅଛି। ସେଠୁ if the aim is to aim be great, ଯଦି ଲକ୍ଷ୍ୟଟାକୁ ବଡ଼ କିଛି କରିଦେବ, କିନ୍ତୁ ତୁମର ଯେଉଁ ସମ୍ବଳ ତୁମ ହାତରେ ଅଛି ସ୍ମଲ୍, ଷ୍ଟିଲ୍ ଆକ୍ଟ, ତଥାପି ମଧ୍ୟ ଚେଷ୍ଟା କର। For the by action alone this can increase to the. ତେଣୁ ଏସବୁ ଜିନିଷ ଆପଣଙ୍କର ଯେଉଁ ଇଚ୍ଛା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ପାଖାପାଖି ଚାଲିଯିବ, ନହେଲେ ପାଖାପାଖି ପୂରଣ ହେଇଯିବ ବା ସମ୍ପୂର୍ଣ୍ଣ ଭାବରେ ପରିଣତ ହେଇଯିବ। Care not for time and success. Time and success, କେଉଁ ଟାଇମ୍ କେତେ ସମୟ ନେବ, କେମିତି ସଫଳତା ମିଳିବ ନାହିଁ, ତା ପାଇଁ କିଛି ଭାବ ନାହିଁ। Act out thy part. ଯେଉଁ କର୍ମ ଦିଆହେଇଛି, ଯେଉଁ କାମରେ ବାହାରିଛି, ତ ତାକୁ ସାଧନ କର। Whether to your fail to or to prosper, ଯାହା ବି ହଉ, ତୁମ ହାତରେ କିଛି ନାହିଁ, କାମ କରିଚାଲ। ତାର ପରବର୍ତ୍ତୀ ଅବସ୍ଥାରେ ହେଉଛି କ'ଣ? ଯେତେବେଳେ ଦେଖିଲେ ଆକ୍ସନ୍ ପରେ ହେଉଛି ୱାର୍କ, କାମ କର, କାମ କରିବାକୁ ପଡ଼ିବ। We work କାହିଁକି ନା work is necessary for the proper balance of the body. Some sort of work is necessary for the proper balance of the body. ଶରୀରର ସନ୍ତୁଳନ ପାଇଁ କାମ କରିବା ଦରକାର। ଯଦି କାମ ନ କରିବେ, ତାହେଲେ ବଡ଼ିଟା ରିଆକ୍ଟ କରିବା ଆରମ୍ଭ କରିବ। କେମିତି? ସିକନେସ୍, ଇଲନେସ୍, ବିଭିନ୍ନ ପ୍ରକାର ଜିନିଷ ଆସିକରି ପହଞ୍ଚିବ। ତେଣୁ ଯଦି ଏଇ ଯେଉଁ କାମ ଭିତରେ ଯଦି ଆପଣ ଭକ୍ତିକୁ ଯୋଡ଼ିଦେବେ, କର୍ମଯୋଗ, ଭକ୍ତି ଯୋଗ, କର୍ମ ଭିତରେ ଭକ୍ତି, ଯାହାକୁ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରିଛନ୍ତି, ଡିଭୋସନକୁ ବୁଝେଇବାକୁ ଚେଷ୍ଟା କରିଛନ୍ତି, ବଡ଼ ଚମତ୍କାର ଉପାୟରେ ଶ୍ରୀ ଅରବିନ୍ଦ ବୁଝେଇବାକୁ କହିବାକୁ ଚେଷ୍ଟା କଲେ। Devotion is utterly not utterly fulfilled, ବାକ୍ୟରେ ପରିପୂର୍ଣ୍ଣ ହେଇପାରିବ ନାହିଁ, till it becomes action and knowledge. ଯେପର୍ଯ୍ୟନ୍ତ କ୍ରିୟା ଏବଂ ଜ୍ଞାନ ଭିତରେ ପରିସ୍ଫୁଟ ହେଇନି, ରିଫ୍ଲେକ୍ଟେଡ଼ ନ ହେଇଛି, ସେ ପର୍ଯ୍ୟନ୍ତ କ'ଣ କରିବ ନା ଅପୂର୍ଣ୍ଣ ରହିବ, ଅପୂର୍ଣ୍ଣ ରହିବ। ତେଣୁ ଡିଭୋସନ୍ ପାଇଁ କ'ଣ ହେଉଛନ୍ତି, ତା ଭିତରେ କ'ଣ ହେବ? ଥଟ୍ ରହିବ ଆଉ ଆକ୍ସନ୍ ରହିବ। Action is a physical process, thought is a mental process. ତେଣୁ ମନ, ପ୍ରାଣ, ଶରୀର, ତେଣୁ ଏ ତିନିଟା ଯାକର ସମାହାରରେ ଥଟ୍, ଡିଭୋସନ୍ ଆସୁଛି କେଉଁଠୁ ନା ଆବେଗରୁ ବେଳେବେଳେ ଆସୁଛି, ହାର୍ଟରୁ ଆସୁଛି, ଇମୋସନରୁ ଆସୁଛି, ତେଣୁ ଭାଇଟାଲ ଲେବୁଲରୁ ଆସୁଛି। ତେଣୁ ଆସେ କେତେବେଳେ ମଧ୍ୟ। ତେଣୁ ତିନିଟା ଜିନିଷ, ମାଇଣ୍ଡ, ବଡି ଆଣ୍ଡ ଫିଜିକାଲ, ତିନିଟା ଯାକର ସହଯୋଗରେ ଯଦି ଯାହା ବାହାରୁଛି, ସେଇ ହେଉଛି ଭକ୍ତି। ତେଣୁ ଭକ୍ତି ଯେପର୍ଯ୍ୟନ୍ତ ଫିଜିକାଲ ଆକ୍ଟିଭିଟି ଏବଂ ମେଣ୍ଟାଲ ଥଟ୍ ସହିତ ସଂଯୁକ୍ତ ନ ହେବ, it is utterly not complete. ତାର ପରବର୍ତ୍ତୀ ଅବସ୍ଥାରେ ହେଉଛନ୍ତି ମ୍ୟାନ୍ ଆଣ୍ଡ ହ୍ୟୁମାନ୍। ଯେତେବେଳେ ଏଇ ଭକ୍ତିଟା ମଣିଷ ଭିତରେ ପହଞ୍ଚିଯିବ, ସେତେବେଳେ କ'ଣ କରିବ ନା ସେ ହ୍ୟୁମାନ୍ ହେଇଯିବ। ଯେମିତି କହିଲେ ନା, God must be born on man and that man being human may grow even as God. ତେଣୁ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି ଯେ ଆମେ ଅଧିକାଂଶ ସମୟ ଆମେ କହୁଛୁ ହ୍ୟୁମାନ୍ ବିଇଙ୍ଗ, ଆମେ ସବୁ ଗୋଟେ ଗୋଟେ ମଣିଷ, କିନ୍ତୁ ପ୍ରକୃତରେ ମଣିଷର ସଂଜ୍ଞା ଆମେ ଏପର୍ଯ୍ୟନ୍ତ ବି ବୁଝିନୁ, ଏପର୍ଯ୍ୟନ୍ତ ବି ଜାଣିନୁ। ସେଇ ଯେଉଁ ଜିନିଷକୁ ଶ୍ରୀ ଅରବିନ୍ଦ ବୁଝିବାକୁ କହୁଛନ୍ତି, God must be born in man. ଏଇ ଯେଉଁ ମଣିଷ ଭିତରେ ଦେଇକରି ଭଗବାନ ଜନ୍ମ ନେବେ। That man, ଯାହା ଭିତରେ ଜନ୍ମ ନେଲେ, ସିଏ being human may grow even as God. ସେଠୁ ସବୁ ଯାକ ଏକୁ ନେସେସାରିଲି ନୁହେଁ ଯେ ନେସେସାରିଲି କୌଶଲ୍ୟାଙ୍କ ଗର୍ଭରେ ଶ୍ରୀରାମ ଜନ୍ମ ହେବେ କିମ୍ବା ଯେମିତି ଦେବକୀଙ୍କ ଗର୍ଭରେ କୃଷ୍ଣ ଜନ୍ମ ହେବେ, ସେଠି କୁହାଯାଉନି। ଭଗବାନ ମୋ ଭିତରେ, ମୁଁ ପ୍ରତ୍ୟେକ ଏଠି ସେମାନେ ସ୍ତ୍ରୀ ଲୋକ ଯେମିତି ମା ମାନେ, ସେମାନେ ଜନ୍ମ ଦେଇଛନ୍ତି। ଏଠି ତାହେଲେ ପୁଅମାନେ, ପୁରୁଷମାନେ କେମିତି ଜନ୍ମ ଦେବେ? ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କୁ ଆମେ ଗ୍ରହଣ କରି ରଖିଛୁ, ଆମରି ଭିତରେ ଭଗବାନଙ୍କର ସତ୍ତା ଅଛି ସାଇକିକ୍ ବିଙ୍ଗ ରୂପରେ। ତାକୁ ଯଦି ଆମେ ତାକୁ ବାହ୍ୟ ପ୍ରକାଶ କରିଦେବା, ତାହେଲେ ଆମେ କ'ଣ କରିବ? ନିଶ୍ଚିତ ଭାବରେ ହେବ। ତେଣୁ ହ୍ୟୁମାନ୍ ଭିଜନ ଉପରେ ଶ୍ରୀ ଅରବିନ୍ଦ କହୁଛନ୍ତି, mortal vision peers out with ignorant eyes. ଅଜ୍ଞାନତାକୁ ନେଇଛି। ସେଇଥିପାଇଁ କହୁଛନ୍ତି, ମାଆଟା କେବଳ ପିଲାକୁ ଜନ୍ମ କରିବ, ବାପା ଜନ୍ମ କରିପାରିବନି। କାରଣ ବାପା କନସିଭ୍ କରିଛି, କନସିଭ୍ ମାନେ ଭାର ବହନ କରିଛି। ମୋରି ଭିତରେ ଭଗବାନ ଅଛନ୍ତି, ମୁଁ ତାଙ୍କୁ ଜନ୍ମ ଦେବି। ସେଥିପାଇଁ କ'ଣ ମା ହେବା ନିହାତି ଦରକାର। ମା କେମିତି? ମାତା ଯିଏ ପାଳନ କରେ ଯେ। ତେଣୁ ମୋତେ ଦେଇପାରିବି। ସେଇ ଯାହା ଭିତରେ ଭଗବାନଙ୍କର ଜନ୍ମ ହେବ, ସେ ଭଗବାନଙ୍କର ସେଇ ମ୍ୟାନ୍ ମଝିରେ ହେଉଛି କ'ଣ? ହ୍ୟୁମାନ୍ ହେବ। ହ୍ୟୁମାନ୍ ପରେ ପରେ କ'ଣ କରିବ ନା ଗଡ଼୍ ହେବ। ତେଣୁ କହୁଛନ୍ତି, variations of human nature are too great to be covered by single trenchant rule. ଇଏ ଯେଉଁ ପରିବର୍ତ୍ତନ ଗୋଟିଏ ନିର୍ଦ୍ଦିଷ୍ଟ ନିୟମ ଦ୍ୱାରା କେବେ ବନ୍ଧା ହୋଇ ରହିବ ନାହିଁ। କାରଣ ମଣିଷର ସଂଜ୍ଞା, ଆମେ ଯାହାକୁ ମଣିଷ ବୋଲିକରି ଭାବୁ, ମଣିଷର ସଂଜ୍ଞା ବୋଲିକରି ଯାହାକୁ ଭାବୁ, ତେଣୁ ସେଇ ଯେଉଁ ମଣିଷକୁ ଆମେ ଯେତେବେଳେ ଚିନ୍ତା କରୁଛୁ, ମଣିଷ କଥା ଭାବୁଛୁ, ସେତେବେଳେ ଆମ ଭିତରକୁ ଗୋଟିଏ ଜିନିଷ ନିଶ୍ଚିତ ଭାବରେ ଆସିକରି ପହଞ୍ଚିବ। ମ୍ୟାନ୍ର ସଂଜ୍ଞା ହେଉଛି କ'ଣ ନା ଚାଇଲ୍ଡ। ଆମେ ଯାହାକୁ ଆସି ଯେଉଁ ଲୀଳା କରିବାକୁ ଆସିଛୁ, ମଣିଷ ଆଉ ଭଗବାନଙ୍କ ଭିତରେ ପାର୍ଥକ୍ୟ ହେଉଛି man is God hiding himself from nature. ନିଜକୁ ନିଜେ ଲୁଚେଇ ଦେଇଛି ପ୍ରକୃତି ଠାରୁ, ସେଇଥିପାଇଁ ସେ ମଣିଷ। କେବେ କ'ଣ ହେବ ନା ଯେତେବେଳେ ହାଇଡିଂ କରିଦେଇଛି, ଯେତେବେଳେ କନସିଲ୍ କରିଦେବ, ଖୋଲିଦେବ। All things are man, the Purusha. ସେଥିପାଇଁ କହୁଛନ୍ତି ବଡ଼ ଚମତ୍କାର ଭାବରେ, when we have passed beyond humanity, ଯେତେବେଳେ ଆମେ ହ୍ୟୁମାନିଟିକୁ ଅତିକ୍ରମ କରିଯିବା, we shall be man. When we have passed humanity, beyond humanity, we shall become the man, the Purusha. ତାଙ୍କରି କଥା କହୁଛନ୍ତି। ପ୍ରଥମେ କହିଲେ God shall be born in man and that man being human. Human ଥିଲେ ହ୍ୟୁମାନିଟି ତା ପାଖରେ ଥିବ, ଆସିବ। May God even as God. ତାର ଏଠି ମଧ୍ୟ ସେ କହୁଛନ୍ତି ଆଉ ଟିକେ ଭିନ୍ନ ପ୍ରକାର, ଭିନ୍ନ ସ୍ୱାଦରେ କହୁଛନ୍ତି କ'ଣ? When we have passed beyond humanity, then we shall be a man. ତେଣୁ ଏଇ ଜିନିଷକୁ ଜାଣିସାରିଲା ପରେ ଅନ୍ତତଃ ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ଭାବୁଛୁ, ଆମେ ଯେଉଁ ଚିନ୍ତା କରୁଛୁ, ତେଣୁ ଏଠି କହୁଛନ୍ତି କ'ଣ, ଏତେବେଳେ ଭକ୍ତି ଯେତେବେଳେ ମଣିଷ ଭିତରେ ପଶେ, ଭକ୍ତି ମଣିଷ ଭିତରୁ ଉଦ୍ରେକ ହୁଏ, ମଣିଷ ଭିତରେ ଅଛି, ଯେତେବେଳେ ଉଦ୍ରେକ ହେବ ଏବଂ ଆଗକୁ ଯିବ, ସେତିକିବେଳେ ସେଇ ଯେଉଁ ମଣିଷଟା କ'ଣ କରିବ ନା ହ୍ୟୁମାନ ହେବା ଆରମ୍ଭ କରିବ। ତେଣୁ ତାର ପର ଷ୍ଟେପକୁ ଯିବା। ଶ୍ରୀ ଅରବିନ୍ଦଙ୍କୁ କନକ୍ଲୁଡ଼ କରିବା ପାଇଁ ଶ୍ରୀ ଅରବିନ୍ଦଙ୍କୁ କେତୋଟି ଲାଇନ୍ କେବଳ ଆମେ କୋଟ୍ କରିବାକୁ ଚେଷ୍ଟା କରିବା। ଦ ନେଚର ଅଫ୍ ଭକ୍ତି, ଭକ୍ତିର ପ୍ରକୃତି ହେଉଛି କ'ଣ? Is adoration, worship, self giving. ତିନିଟା କଥା। ଯଦି ଭକ୍ତି, ଯଦି ଆପଣ କହୁଛନ୍ତି ମୋ ଭିତରେ ଭକ୍ତି ଅଛି, ମୁଁ ଭକ୍ତ ଯଦି କହୁଛନ୍ତି, ତେଣୁ ନେଚର ଅଫ୍ ଭକ୍ତି, ପ୍ରକୃତିର ଭକ୍ତିର ପ୍ରକୃତି ହେଉଛି କ'ଣ ନା ଏକରେ ହେଉଛି ଆଡୋରେସନ୍, ଦୁଇରେ ହେଉଛି ୱର୍ସିପ୍, ତୃତୀୟରେ ହେଉଛି ସେଲ୍ଫ ଗିଭିଂ, ନିଜକୁ ଦେଇଦେବା। To what is greater than oneself. କାହାକୁ ଦେବି? ମୋ ଠାରୁ ବଡ଼। ଆପଣ କହିବେ ମୋ ଠାରୁ ବଡ଼ ହେଉଛି କିଏ ସେ? ନା ମୋ ଭାଇ ଅଧିକା ପଇସା ରୋଜଗାର କରୁଛି, ଭଲ ଚାକିରି କରିଛି, ମୋ ବାପା ଡାକ୍ତର ଥିଲେ, ତାଙ୍କ ସମ୍ପତ୍ତି ପାଇବି, ତାକୁ ଦେଇଦେବି। କହିଲେ ନା। The nature of love is feeling and seeking for closeness. ପ୍ରେମର ଯେମିତି ଭକ୍ତିର ନେଚର ହେଉଛି adoration, worship and self giving to somebody greater than oneself, ସେଇଭଳିଆ ନେଚର ଅଫ୍ ଲଭ୍, ପ୍ରେମର ସଂଜ୍ଞା ହେଉଛି କ'ଣ? Feeling or seeking for closeness and union. Feeling, ଅନୁଭୂତି ଆସିବ, ସିକିଂ, ବାଞ୍ଛା କରିବେ, ଖୋଜିବେ, ମାଗିବେ, ଏବଂ କ'ଣ? Closeness and union. ତାପରେ ଥାର୍ଡ଼ରେ କହୁଛନ୍ତି ସେଲ୍ଫ ଗିଭିଂ। ଯେଉଁ ଜିନିଷ କହିଲେ ସେଲ୍ଫ ଗିଭିଂ କ'ଣ? Is a character of both, ଭକ୍ତିର ଏବଂ ପ୍ରେମର self giving character of both. Both are necessary in the yoga. ଏ ଯୋଗ ଭିତରେ ଦୁଇଟା ଯାକର ଆବଶ୍ୟକତା ଅଛି। Each gets its full force when supported by other. ଯେତେବେଳେ ଦୁଇଟା ଯାକ ପରସ୍ପର ସହିତ ମିଳିଯିବେ, ପରସ୍ପରକୁ ସହାୟତା କରିବେ, ସେତେବେଳେ କ'ଣ କରିବ? ଆର ମୂଲ୍ୟ ଧୀରେ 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 ବଢ଼ିବା ଆରମ୍ଭ କରିବ। ତେଣୁ ଗୋଟେ କହୁଛନ୍ତି, ତାପରେ କହୁଛନ୍ତି Bhakti is not an experience. ଅନୁଭୂତି ଅଛି ମୋର ଭକ୍ତି, ଏଇଭଳିଆ ଗୋଟେ ଲୋକ ଥିଲା, ତାର ଏମିତି ଭକ୍ତି ଥିଲା। ଯେମିତି ଆପଣ ବର୍ତ୍ତମାନ କ'ଣ କରୁଛନ୍ତି, ଦୁର୍ଗା ମାନେ ଗୁଣ୍ଡିଚା ଚାଲିଗଲାଣି, ବାହୁଡ଼ା ଦେଖୁଛନ୍ତି, ତା ଦେହରେ ଭକ୍ତି ଅଛି। କେତେ ଗୁଡ଼ିଏ ଭକ୍ତିର ଆପଣ ମଧ୍ୟ ଅବତାରଣା କରନ୍ତି, ଅବଧାରଣା କରନ୍ତି। କେମିତି କ'ଣ ଅଛନ୍ତି? ଯେମିତି ଜାଣିଛନ୍ତି, ଯେତେବେଳେ ନର୍ମାଲି ରଥଯାତ୍ରା ପଡ଼େ, ସମସ୍ତେ କୋଟ୍ କରନ୍ତି କାହାକୁ ନା ସେଇ ସାଲବେଗଙ୍କୁ, ଭକ୍ତ ସାଲବେଗ, ଯବନ ଅରିଜିନ୍। ତେଣୁ ବାପା ମୋ ଯବନ ପୁଅ, ମା ମୋ ବ୍ରାହ୍ମଣୀ। ତେଣୁ ତାଙ୍କ କଥା ଆପଣ ଶୁଣିଛନ୍ତି। ସେତେବେଳେ ସେଇ ଯେଉଁ ରଥଯାତ୍ରା କଥା ମନେ ପଡ଼େ, ତେଣୁ କହନ୍ତିନି, 750 କୋଶ ଚାଲି ନ ଜାଣଇ ମୋହ ଯିବା ଯାଏ ନନ୍ଦିଘୋଷେ ଥିବୁ ରହି। ତେଣୁ ରହିଗଲା ଭକ୍ତି, ଅଟକେଇ ଦେଲା। ଯେତେବେଳେ ଦାସିଆ ବାଉରୀ କଥା ଶୁଣୁଛନ୍ତି, ଯାଇକିରି କହୁଛନ୍ତି, ଦାସିଆ ବାଉରୀ ଜଣକୁ କହୁଛନ୍ତି, ଆଜ୍ଞା ଗୋଟେ କାମ କରିବେ, ଟିକେ ଦୟା କରୁଛନ୍ତି, ମନ୍ଦିରକୁ ଯାଉଛନ୍ତି ଜଗନ୍ନାଥଙ୍କୁ ଦେଖା କରିବା ପାଇଁ ନା? ହଁ। ଗୋଟେ ନଡ଼ିଆଟି ନେବେ, ଦେଇଦେବେ ନା? ହଁ, ନେବି, ଦେଇଦେବି, ଅସୁବିଧା କ'ଣ ଅଛି? ତାରିଣୀ ମନ୍ଦିରକୁ ନଡ଼ିଆ ପଠାଉଛନ୍ତି, ଇଏ ମନ୍ଦିରକୁ ପଠାଉଛନ୍ତି, ନେଇକି ଯିବି, ଥୋଇଦେବି, ବସ୍ ବାଲାକୁ ଦେଇଦେବି, ନହେଲେ ନେଇକି ଯିବି ପକେଇଦେବି ତାଙ୍କ ହୁଣ୍ଡିରେ, ଆଉ କ'ଣ ଅଛି? ତାହେଲେ ଗୋଟେ କାମ କରିବେ ନା କ'ଣ? ଯଦି ଭଗବାନ ହାତ ବଢ଼େଇକିରି ନ ନେବେ, ତାକୁ ନେଇ ଆସିବେ, ମୁଁ ଗରିବ ଲୋକ, ତାକୁ କେଉଁଠି ବିକିକିରି ଚଳିବି। ଆଉ ଲୋକଟି କହୁଛି, ଆଶ୍ଚର୍ଯ୍ୟ କଥା, ଭଗବାନ ନଡ଼ିଆକୁ ହାତ ବଢ଼େଇକି ନେବେ? କି ନଡ଼ିଆ ତୁ ଦେଇଥିବୁ, ସେଥିରେ ହାତ ହୀରା ନୀଳାଙ୍କ ପ୍ରତି ତାଙ୍କର ଲୋଭ ନାହିଁ, ତୋ ନଡ଼ିଆ ନେବେ ନା? ଟିକେ ଦେଇଦେବେ। ଆଉ ସେଠୁ ଯାଇକିରି ପହଞ୍ଚିଲେ ଲୋକଟି, ଯାଇକିରି ସେଠି ଯାଇକିରି ପହଞ୍ଚି ଜଗନ୍ନାଥଙ୍କ ସାମ୍ନାରେ ଠିଆ ହେଇକିରି ଗରୁଡ଼ ସ୍ତମ୍ଭ ଆଗରେ କହୁଛନ୍ତି, ଭଗବାନ ଜଗନ୍ନାଥ, ଏମିତି ଗୋଟିଏ ଦାସିଆ ବୋଲିକିରି କିଏ ଜଣେ ଅଛି, ସେ ନଡ଼ିଆଟି ଦେଇଛି, ଯଦି ନବୁ ନିଏ, ନ ନେଲେ ମୁଁ ଫେରେଇ ଦେବି। ଦେଖୁଛନ୍ତି ଭଗବାନ ନାରାୟଣ ମାନେ ହାତ ବଢ଼େଇ ନେଇଯାଉଛନ୍ତି। ଏଭଳିଆ ଭକ୍ତି ଆପଣ କେଉଁଠି ଦେଖିଛନ୍ତି କୁହନ୍ତୁ? ଚିନ୍ତା କରି ଦେଖନ୍ତୁ। ଶାଗ ଭାତ ଖାଉଛନ୍ତି, ଭକ୍ତି ମଧ୍ୟ ଦେଖୁଛନ୍ତି। ଶବରୀ କଥା ଆମେ ଆଲୋଚନା କରୁଥିଲେ, ଶବରୀ କଥା ମଧ୍ୟ ଶୁଣୁଛନ୍ତି। କ'ଣ କରିବେ ନା ମୁଁ ଅଇଁଠା କରିକିରି ଦେବି, ଭଗବାନ କାଳେ ମିଠା ନ ଲାଗିବ। ଭକ୍ତି।
ତେଣୁ ଯେତେବେଳେ ଭଗବାନ ଆନନ୍ଦରେ ବସିକିରି ଖାଇ ଦେଉଛନ୍ତି, ଯେଉଁ ପାଣି ଟିକେ ଟିକେ ବହୁତ ବହୁତ ଘଷି ପଡ଼ୁଛି, ତାକୁ ସେ ଶବରୀ କହୁଛି ଇଏ ହେଉଛନ୍ତି କୈବଲ୍ୟ। ତେଣୁ ତାକୁ କ'ଣ କରୁଛନ୍ତି? ଆନନ୍ଦରେ ପାନ କରୁଛନ୍ତି। ତାଙ୍କ ଶବରୀ ଅଇଁଠା ଆନନ୍ଦରେ ଭଗବାନ ରାମଚନ୍ଦ୍ର ପାଉଛନ୍ତି, ଭଗବାନଙ୍କର ଅଇଁଠାକୁ ଇଏ କୈବଲ୍ୟ ବୋଲିକିରି ଭାବିକିରି ଖାଉଛନ୍ତି। ଏଇ ହେଉଛି ଭକ୍ତି ଆଉ ଭକ୍ତର ସମ୍ପର୍କ। ତେଣୁ ଅନ୍ତିମ ପର୍ଯ୍ୟାୟରେ ଶ୍ରୀ ଅରବିନ୍ଦଙ୍କର ବାଣୀ, "Bhakti is not an experience." ଅନୁଭୂତି କରିଦେଲେ ଭକ୍ତି ହେବ ନା, ମୋତେ କରିବାକୁ ପଡ଼ିବ। ଅନୁଭୂତି ପଢ଼ିଦେବି, ଜାଣିଦେବି, ବୁଝିବି, not an experience. It is a state of heart and soul. ସେଥିପାଇଁ କହୁଛି, ହୃଦୟର ହୃତ୍କେନ୍ଦ୍ରରୁ ତାରି ଭିତରୁ ବାହାରୁଛି, heart and soul. It is a state in which comes when the psychic being is awake and prominent. ସେଇ ହୃଦକେନ୍ଦ୍ରରେ ସାଇକିକ୍ ବିଙ୍ଗ, ମାଙ୍କର ନିତ୍ୟ ନିବାସ ସ୍ଥଳ, ଯେତେବେଳେ ବାହାରି ଆସିବ ଆୱେକ୍ ଆଣ୍ଡ ପ୍ରମିନେଣ୍ଟ, ସେତିକି ବେଳେ ତୁମେ ଭକ୍ତି କ'ଣ ଜାଣିପାରିବ। ତେଣୁ ସେଥିପାଇଁ କ'ଣ କରିବାକୁ ପଡ଼ିବ? ନିଜକୁ ଖୋଲିବାକୁ ପଡ଼ିବ, ଚୈତନ୍ୟତା ସହିତ ସଂଯୋଗ ସ୍ଥାପନ କରିବାକୁ ପଡ଼ିବ, ମନ୍ଦିର ଭିତରେ ଅଛି ଜାଣିବାକୁ ପଡ଼ିବ, ତାପରେ ଯିବାକୁ ପଡ଼ିବ। ତେଣୁ ଯାହାଦ୍ୱାରା କ'ଣ କରିବ, ଏଠି ଯେମିତି ଆମେ କହୁଛୁ 750 କୋଶ ଚାଲି ନ ଜାଣଇ ବୋଲିକିରି କହୁଛନ୍ତି, ସେଠି ମଧ୍ୟ ସେଇଭଳିଆ ଆପଣଙ୍କ ଭିତରେ ଭକ୍ତି ଜାଗ୍ରତ ହେବ। ତେଣୁ ସେଇ ଭକ୍ତି ଫିଜିକାଲ, ମେଣ୍ଟାଲ ଏବଂ ଭାଇଟାଲର କମ୍ବିନେସନରେ ଆସିକିରି ପହଞ୍ଚିବ ଏବଂ ସେଇ ଭକ୍ତିର ଜାଗୃତି ଏବଂ ସେଇ ଭକ୍ତିର ଯେଉଁ ପୂର୍ଣ୍ଣାଙ୍ଗତା ଆସିବ ସେତିକି ବେଳେ। କେତେବେଳେ ନା ଯେତେବେଳେ ଆପଣ ଭିତରକୁ ଯିବେ, ଏକ୍ସପିରିଏନ୍ସ ନାହିଁ। ହଁ, ଏକ୍ସପିରିଏନ୍ସ ନେଇଯାଇଛି, କିଛି ଭକ୍ତି ତ ହେଇଛି, ଆଉ ଯାଇଥିଲି ସେଠି ମନ୍ଦିରରେ, ପଣ୍ଡିଚେରୀରେ ରହି ଯାଇଥିଲି, ରହିଥିଲି, ବୁଲିକିରି ଆସିଛି। ହରିଦ୍ୱାର ଯାଇଥିଲି, ସେଠି ଭକ୍ତି କ'ଣ ଜାଣିକିରି ଆସିଛି। ସେଠି ଯାଇଥିଲି, ବିରାଟ ଆଶ୍ରମ ଅଛି, ତା ଭିତରେ ମୁଁ ଯାଇଛି, କିଛି ଏକ୍ସପିରିଏନ୍ସ ଅଛି। କହିଲା ସେଇ ଏକ୍ସପିରିଏନ୍ସକୁ କିଛି ନୁହେଁ। ତେଣୁ ସମଗ୍ର ସତ୍ତା ସବୁ କିଛି ସମ୍ପୂର୍ଣ୍ଣ ଭାବରେ ଦେଇଦେବା, ଆଡୋରେସନ୍, ୱର୍ସିପ୍, ସେଲ୍ଫ ଗିଭିଂ। ତେଣୁ ଏସବୁ ଜିନିଷକୁ ଦେଇ ଦେଇ ସାରିଲା ପରେ ଦେଖିବେ ଆପଣଙ୍କ ଭିତରେ ଚୈତ୍ୟ ସତ୍ତା ଜାଗ୍ରତ ହେବା ଆରମ୍ଭ କରିବ, ଭକ୍ତି କ'ଣ ଜାଣିବା ଆରମ୍ଭ କରିବ। ବନ୍ଦେ ମାତରମ୍। ଭକ୍ତିରେ ହିଁ ଶକ୍ତି।